ଆନନ୍ଦ ଆଜ୍ଞା କହିଲେ ନ ସରେ। ଆଜି ବିଦର୍ଭ କଟକ ରାଜ୍ୟରେ ଆନନ୍ଦର ଲହରୀ ଖେଳିଗଲା। ଏତେ ବର୍ଷ ପରେ ଆଜି କୁଆଁ ଡାକ ଶୁଣାଯାଇଛି। ଇଏ ରାଜବଂଶ ଅଧିକାର କରିବା ପାଇଁ ଜଣେ କିଏ ଆସିଛି, ସେଥିପାଇଁ ଆଉ ଚିନ୍ତା କରିବା ଦରକାର ନାହିଁ। ତେଣୁ ଯାହା ହଉ, କନ୍ୟା ରତ୍ନଟିଏ ପ୍ରାପ୍ତି ହୋଇଛି। ଆଜି ଏଇ ଆନନ୍ଦରେ ଏକବିଂଶ ଦିବସ ହୋଇଗଲା। ଏକବିଂଶ ଦିବସ ଉପଲକ୍ଷେ ରାଜା ଡାକିଲେ, ମହାମନ୍ତ୍ରୀ,
ମଣିମାଙ୍କର ଜୟ ହେଉ।
ତମେ ଜାଣିଛ ଆଜି କଣ?
ଆଜି ଆପଣଙ୍କର ଝିଅର ଆଜି ଏକବିଂଶ ଦିନ ହେଇଛି। ଆଜି ବୋବାଲ ହବ। ମୁଁ ବୋବାଲ ହେଇଯାଇଛି ସକାଳୁ।
ସକାଳୁ ବୋବାଲ ହେଇଗଲୁଣି?
ସକାଳୁ ବୋବାଲ ହେଇଯାଇଛି। ଆଜି କ୍ଲିୟର। ଆପଣ ଖାଲି ବସନ୍ତୁ, ମୁଁ କଣ କରୁଛି ଦେଖନ୍ତୁ ଆଜି।
ମୋ ରାଜ ପ୍ରଜା ମାନେ ସମସ୍ତେ ଆନନ୍ଦରେ ରହିବା ଦରକାର।
ଆନନ୍ଦ ମୁଁ କରିଦେଇଛି ସକାଳୁ।
ନୃତ୍ୟ ଗୀତ ହେବ, ଭୋଜନ ହେବ। ଭୋଜନ ଚାଲିଲାଣି?
ଚାଲିଲାଣି, ଭଜନ କରିଦେଇ ଦେଇଛି।
ଦେଇ ଦେଇଛ?
ତଳେ ଷ୍ଟେଜ ହେଇଛି, ସେପଟେ ମେଲୋଡି, ଏପଟେ ଭଜନ, ସେପଟେ ମଝିରେ ଭୋଜନ।
ହଁ, ଆଚ୍ଛା, ଏଇଟା ନୃତ୍ୟ ହବ?
ଏଇଟା ନୃତ୍ୟ ହବ।
ଏଠି ନୃତ୍ୟ ହବ?
ଏଠି ଡ୍ୟାନ୍ସ।
ମାନେ ତୁ ହଉଛୁ ରାଜା?
ମୁଁ ରାଜା ନୁହଁ ତ, ମନ୍ତ୍ରୀ।
ମନ୍ତ୍ରୀ। ଏସବୁ ଦାୟିତ୍ୱ ତୋର?
ମୋ ଦାୟିତ୍ୱ ମୋର।
ମାନେ ତୁ ଏସବୁକୁ ଆରେଞ୍ଜମେଣ୍ଟ କରିଛୁ, ମ୍ୟାନେଜ କରୁଛୁ।
ମୁଁ ମ୍ୟାନେଜ କରୁଛି ଆଉ। ଆଜି ଆମ ରାଜାଙ୍କର ଗୋଟେ ଝିଅ ହେଇଛି।
ଆଚ୍ଛା ଆଚ୍ଛା।
ହେଲା କି?
ହଁ।
ଆଜି ଆନନ୍ଦ ପ୍ରମୋଦ ଲାଗିଛି, ଖାଦ୍ୟପେୟ ଚାଲିଛି।
ହଁ।
ତୁ ଆଜି ନାଚିବୁ, ଗାଇବୁ, ପାଲା ଚିରିବୁ।
ଆଚ୍ଛା।
ଗଲା ବେଳକୁ ସେଇ କାଉଣ୍ଟରରେ ପଇସା ଦେଇକି ଯିବୁ।
ହଉ ହଉ।
ଆନନ୍ଦ ମନରେ ତୁ ନୃତ୍ୟ ଗୀତ ସରିଗଲା। ଚଣ୍ଡାସୁରଙ୍କର କନ୍ୟା ହେଇଛି, ନାମକରଣ କରିବା। ଯେତେବେଳେ ଜ୍ୟୋତିଷ ଆସିଲେ, ଗୋଷ୍ଠୀ ନିର୍ମାଣ କଲେ, କଣ ବୁଝିଲେ କେଜାଣି, ମୁଣ୍ଡରେ ହାତ ଦେଇ ବସି ପଡିଲେ।
ହଁ।
ଏ
ଚଣ୍ଡାସୁର ରାଜା ଡାକିଲେ, କହିଲେ, ଜ୍ୟୋତିଷେ, ଏମିତି ଆଶ୍ଚର୍ଯ୍ୟଜନକ ଭାବରେ ବସି ପଡିଲେ କଣ ପାଇଁ? ମୋ କନ୍ୟାର କିଛି ଅଶୁଭ ଦେଖିଲେ କି? କହିଲେ, ମହାରାଜ, ଯଦି ଏ ମୁଣ୍ଡ ରହିବ,
ମହାରାଜ, ତାହେଲେ ତୁଣ୍ଡ ଖୋଲିବି।
ମୁଁ ନିଶ୍ଚୟ ମୁଣ୍ଡ ରଖିବି। କୁହନ୍ତୁ, ମୋର ସଂଶୟ ବଢାନ୍ତୁନି, କୁହନ୍ତୁ ମୋ କନ୍ୟାର କଣ ହେଇଛି?
କହିବି, ମୁଁ କହିବି।
ଏତେ ବର୍ଷ ପରେ ଏତେ ଦିଅ ଦେବତା ପୂଜି ମୋ କନ୍ୟା ରତ୍ନକୁ ପାଇଛି, କଣ ହେଇଛି ମୋ କନ୍ୟାର?
ଯଦି ଏ ମୁଣ୍ଡ ରହିବ ତୁଣ୍ଡ ଖୋଲିବି।
ମୁଣ୍ଡ ରଖିବି ଜ୍ୟୋତିଷେ, କୁହନ୍ତୁ ମୋ କନ୍ୟାର କଣ ହେଇଛି?
ମୋ ଚାରି ପ୍ରାଣୀ ମୋର।
ହଁ, କୁହ, କିଛି ହବନି, କୁହ।
କହିବେ ତ? ନାଇଁ, ମୁଁ କହିବିନି।
ନାଇଁ, ଶୁଣନ୍ତୁ ଜ୍ୟୋତିଷ ମହାଶୟ, ହଁ, ଟିକେ କୁହନ୍ତୁ ମୋ କନ୍ୟାର କଣ ହେଇଛି?
କହିବି, କହିବି।
ଶୁଭାଶୁଭ କିଛି ଜାଣିଲେ କି?
ଏ ମୁଣ୍ଡ ରହିବ?
ନିଶ୍ଚୟ ରହିବ, ରହିବ।
ରହିବ ମୁଣ୍ଡ? କହୁଛି ମଣିମା, ଯଦି ଏ ଝିଅ ବଞ୍ଚିବ, ତାହେଲେ ତମେ ନାଇଁ ନାଇଁ, ମୁଁ ମୋ ସ୍ତ୍ରୀ ଡାକିଲାଣି, ମୋ ପୁଅ କହିଯିବାକୁ ଆଜି।
ହଁ, କଣ ହେଲା? ବଞ୍ଚିବ? ବଞ୍ଚିବ, କଣ ହବ? ନାଇଁ, ବଞ୍ଚିଲେ କଣ ହବ? ନାଇଁ, କୁହ, ବଞ୍ଚିଲେ କଣ ହବ?
ମାନେ ଯିଏ ଝିଅ ବଞ୍ଚିଲେ ତମେ ନାଇଁ, ମୋ ପୁଅ, ମୁଁ ଯିବି, ମୁଁ ଯିବି, ମୁଁ ଦରମା ନେବି ନାହିଁ।
ହଁ ହଁ, କୁହନ୍ତୁ ଜ୍ୟୋତିଷେ, ମୋ ସଂଶୟ ବଢାନ୍ତୁନି। ନାଇଁ, ସଂଶୟ ବଢାନ୍ତୁନି, ମତେ କଷ୍ଟ ହଉଛି ମୋ କନ୍ୟା କଥା ଜାଣିବା ପାଇଁ।
କହିବି, ମୁଣ୍ଡ ରହିବ?
ହଁ, ନିଶ୍ଚୟ ରହିବ।
ଯଦି ଏ ଝିଅ ବଞ୍ଚିବ, ତାହେଲେ ଆଗେ ତମେ ମରିବ।
ହଁ, ଜ୍ୟୋତିଷ ମହାଶୟ କହିଦେଲେ, ମହାରାଜେ, କନ୍ୟା ଯଦି ବଞ୍ଚିକି ରହେ ପ୍ରଥମେ ଆଗ ବିନାଶ ହେବେ, ବିନାଶ ହେବେ ଆପଣ।
ହଁ
ଚଣ୍ଡାସୁର ସେଇଠି ନିସ୍ତବ୍ଧ ହୋଇ ଥକ୍କା ହୋଇ ବସି ପଡିଲା ରାଜସିଂହାସନରେ। କଣ ଏତେ ବର୍ଷ କଷ୍ଟ କରି ତପସ୍ୟା କରି ଭଗବାନଙ୍କୁ ଭଗବାନ ଗୋଟେ କନ୍ୟା ଦେଲେ, ସେ ପୁଣି ବଞ୍ଚିକି ରହିଲେ ମୁଁ ମରିବି ନା?
ହଁ,
ଇଏ ଚଣ୍ଡାସୁର କେବେ ମରିବାକୁ ଭଲ ପାଏନି। ଇଏ ଚଣ୍ଡାସୁର ଯେତେବେଳେ ଯାହା ଚାହିଁଛି ତା ହେଇଛି।
ହେଇଛି।
ମୋ କନ୍ୟା ଯଦି ବଞ୍ଚିକି ରହିଲେ ମୁଁ ମରିବି ନା, ଏ କଥା ମୁଁ କରେଇ ଦେବିନି।
ତାହେଲେ ମୁଁ ମାଇଲି କଣ କରିବି?
କଣ କରିବି? ଶ୍ରୀମଦ୍ ଭାଗବତ କହିଲେ, ମୂଳୁ ମାଇଲେ ଯିବ ସରି ଆ ଦେବଙ୍କ ସଙ୍ଗେ।
ହଁ
ଯଦି କନ୍ୟା ବଞ୍ଚିକି ରହେ ତାହେଲେ ମୁଁ ମରିବି, ତାକୁ ଯଦି କନ୍ୟାଟାକୁ ମାରିଦିଏ ତାହେଲେ ମୁଁ ମରିବି, ମୁଁ ବଞ୍ଚିକି ରହିବି।
ନା ବେଶ,
ଏଇ ଚିନ୍ତା କରି ସମସ୍ତେ କଥା ଶୁଣିକି ଯାହାର ଯିଏ ଚାଲିଗଲେ। ନିଶାର୍ଦ୍ଧରେ ଚଣ୍ଡାସୁର ଗଲା, ରାଣୀଙ୍କ କୋଳରୁ କନ୍ୟାଟିକୁ ଉଠେଇଲା, ଚାଲିଲା ଆଜ୍ଞା ସମୁଦ୍ର କୂଳକୁ।
ହଁ
ସମୁଦ୍ର କୂଳରେ ଠିଆ ହୋଇ କନ୍ୟାକୁ ଚାହିଁଲା, କହିଲା, କେତେ କଷ୍ଟରେ ତତେ ପାଇଥିଲି ରେ ମା, ହେଲେ ତତେ ବଞ୍ଚେଇ ରଖିପାରୁନାହିଁ, କାହିଁକି ନା ମୁଁ ଜାଣିନଥିଲି ତୁ ବଞ୍ଚିଲେ ମତେ ମରିବାକୁ ପଡିବ।
ହଁ, ବେଶ,
ତେଣୁ ଏ ରାଜା ଚଣ୍ଡାସୁର କେବେ ମରିବାକୁ ଭଲ ପାଏନି, ତେଣୁ ତତେ ମତେ ବିନାଶ କରିବାକୁ ପଡୁଛି।
ହଁ,
ଏଇ କଥା କହି ଚଣ୍ଡାସୁର କନ୍ୟାଟିକୁ ଧରି ସମୁଦ୍ର ଗର୍ଭକୁ ଫିଙ୍ଗିଦେଲା, ଚାଲି ଆସିଲା। ସମୁଦ୍ରରେ ଥିଲେ ମା ଗଙ୍ଗା ଦେବୀ କନ୍ୟାକୁ ଉଦ୍ଧାର କଲେ। ନାଇଁ ଲେଖିଲେ ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂ କହିଲେ, ମାତା ସିନା ଜାଣେ କନ୍ୟାର ବେଦନା, ସ୍ତ୍ରୀ ଜାଣଇ ସ୍ୱାମୀ ମନ। ଇଏ ଭାଇ କରେ ସିନା ଭାଇକୁ ସାହାଯ୍ୟ, ଭଉଣୀ ଯୋଗାଏ ପାନ। ତେଣୁ ମା ସବୁବେଳେ କନ୍ୟାର ବେଦନା ବୁଝେ। ଗଙ୍ଗା ଦେବୀ ଜଣେ ମା ଆଜ୍ଞା। ଉଦ୍ଧାର କଲେ, କହିଲେ ଆହା, କନ୍ୟା ପରି ରତ୍ନ ଭାଗ୍ୟ ଥିଲେ ମିଳେ, ଇଏ କନ୍ୟା ରତ୍ନକୁ ସିଏ ଫିଙ୍ଗି ଦଉଛି। କହିଲେ ଏକ ଜନ୍ମ ନରକୁ ଉଦ୍ଧାର କରେ, କୁଳ ନନ୍ଦନ ସେ କରେ, କୁଳ ନନ୍ଦନ। ଆଉ ସାତ ଜନ୍ମ ନରକୁ ଉଦ୍ଧାର କରେ କନ୍ୟା ରତନ। 84 ନର୍କ, 84 ନର୍କରୁ ଗୋଟିଏ ନର୍କର ନାମ ହଉଛି ପୁତ। ଏଇ ପୁତୁ ନର୍କରୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ ପୁତ୍ର, ଜନେ ପୁତ୍ର। ଆଉ ସେଇ ପୁତ୍ର ଯଦି କୁପୁତ୍ର ହୋଇଲା, କୋଟି ନରକକୁ ଟାଣେ, କୋଟି ନରକକୁ ଟାଣେ, କୋଟି। ପୁତୁ ନର୍କରୁ ଉଦ୍ଧାରିବା ପାଇଁ ବାପ ମା ଚାହାନ୍ତି ମୋର ପୁଅଟିଏ ହଉ, ମତେ ମୁଖାଗ୍ନି ଦବ, ପିଣ୍ଡ ଦବ। ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନମ ବନ୍ଧୁ, ଇଏ ଧନମ ସର୍ବ ପ୍ରୟୋଜନ। ଭାର୍ଯ୍ୟାଟିକୁ ଆମେ ଆଣିଥାଉ କାହିଁକି ନା ପୁତ୍ରଟିଏ ଜନ୍ମ ଦେବା ପାଇଁ।
କାହିଁକି?
ପୁତ୍ରଟିଏ ଜନ୍ମ ହୋଇଥାଏ କାହିଁକି ନା ପିଣ୍ଡଦାନ କରିବା ପାଇଁ।
ହଁ, କାହିଁକି? ଦାନ ପିଣ୍ଡ।
ତେଣୁ ଧନ ସବୁଠାରେ ପ୍ରୟୋଜନ। ଇଏ ପୁତ୍ର ଆଉ କନ୍ୟା ଭିତରେ ପ୍ରଭେଦ। ପୁତ୍ର ଇଏ କନ୍ୟା ରତ୍ନକୁ ପାଇ ଏମିତି ଭାବରେ କିଏ ଏମିତି ଫିଙ୍ଗି ଦେଇଛି, ତେବେ ଏ କନ୍ୟାଟିକୁ ନେଇ ଗଙ୍ଗା ଦେବୀ ଚିନ୍ତା କଲେ ମୁଁ କଣ କରିବି?
ହଁ,
ସମୁଦ୍ର ଭିତରେ ଆଜ୍ଞା ନଦୀର ମୁହାଣ ନୁହେଁ?
ମହାନ। ହଁ,
ଶ୍ରୀମଦ୍ ଭାଗବତ କହିଲେ ଆଜ୍ଞା, ମୁଁ କହୁନି।
କିଏ?
କହିଲେ ଦେଖ ଏ ଯେତେ ନଦ ନଦୀ, ଆହା ଦେଖ ଏ ଯେତେ, ଆଉ ଦେଖ ଏ ଯେତେ ନଦ ନଦୀ, ଦେଖ ଏ
ନଦା ନଦୀ, ନଦା ନଦୀ।
ଆଉ ପ୍ରବାହେ ମିଳନ୍ତି ଜଳଧିଆରେ। ଯେତେ ନଦ ନଦୀ ପ୍ରବାହିତ ସମସ୍ତେ ସମୁଦ୍ରରେ ମିଶିଛନ୍ତି। ସମୁଦ୍ର ଭିତରେ ନଦୀର ମୁହାଣ। ଗଙ୍ଗା ଦେବୀ ମା କଣ କଲେ ନା ସେ ନଦୀର ମୁହାଣରେ କନ୍ୟାଟିକୁ ଭସେଇ ଦେଲେ। କନ୍ୟାଟି ଭାସି ଭାସି ଯାଇ ଗୋଟେ କୂଳରେ ଲାଗିଲା। ଯୋଉ କୂଳରେ ଲାଗିଲା କିଛି ବାଟ ଅନ୍ତେ ଗୋଟିଏ ବନ, ବନର ନାମ ହଉଛି ରମ୍ଭାବତୀ ବନ। ବନରେ ଜଣେ ଋଷି ଥିଲେ, ନାମ ତାଙ୍କର ଉତୁଙ୍ଗ ଋଷି। ଆଜ୍ଞା ଉତୁଙ୍ଗ ଋଷି ଆସିଛନ୍ତି କୌଣସି କାର୍ଯ୍ୟବଶତଃ ନଦୀ କୂଳକୁ। ଦେଖିଦେଲେ ଗୋଟେ ସଦ୍ୟଜାତ କନ୍ୟା। କହିଲେ ଆହା, ଏପରି ସଦ୍ୟଜାତ କନ୍ୟାକୁ କିଏ ଏମିତି ଭାବରେ ଫିଙ୍ଗି ଦେଇଛି? କୋଳେଇ ନେଲେ କୋଳକୁ, ଦୌଡ଼ି ଆସିଲେ ଆଶ୍ରମ। କଲାରେ ପିଲାମାନେ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦେଖ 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 ମୁଁ କଣ ଆଣିଛି।
ମା, କି ସୁନ୍ଦର ପୁଅଟିଏ, ଝିଅଟିଏ ହେଇଛି। ଆହା, କନ୍ୟା ତ।
କନ୍ୟା ରତ୍ନ ଇଏ, ଆକୁ ନିଅ, ଆମ ଆଶ୍ରମରେ ଆଜିଠାରୁ ଇଏ ରହିବ, ଆକୁ ନିଜର କନ୍ୟା ପରି ପାଳନ କର।
ହଁ ହୁଁ, ହଁ ହଁ, ଯା ଯା। ଇଏ ମା, ଦେଖିଲ ତା ମା କି ଚଣ୍ଡାଳ ଦେଖିଲ କଣ କରୁଛି, ତାର ଟିକେ ବୁଦ୍ଧି ସୁଦ୍ଧି ଅଛି? ହେଲେ କେଡ଼େ କଳା ସିଏ ହେଇଛି। ଯଦି ଗୋଟାଏ ଲକ୍ଷ ସାବୁନ ଗୋଳିକି ପିଇ ଦେଇଥାନ୍ତା, ଇଏ ଛୁଆ କେଡ଼େ ଗୋରା ହେଇଥାନ୍ତା ଲୋ।
ହଁ,
କେଡ଼େ କାଳିଆ ହେଇଛି, କେତେ କେତେ ଚୁଟି ହେଇଛି ଲୋ ମା।
ଋଷି ପଚାରିଲେ, ଋଷିକୁ ପଚାରିଲେ, କହିଲେ ଆଚ୍ଛା ବାବା, ଇଏ କନ୍ୟାଟିକୁ କଣ ଡାକିବା ଆମେ?
ବାବା, ଆମେ କଣ ଡାକିବା?
କଣ ଡାକିବା?
ହଁ, ତାର ନାଁ କଣ ଦବା?
ୟାକୁ ଯେହେତୁ ମୁଁ ସନ୍ଧ୍ୟା ତ ହେଇନି, ସନ୍ଧ୍ୟା ସମୟରେ ପାଇଛି, ୟାର ନାମ ରଖ ସନ୍ଧ୍ୟାବାଳୀ।
ହଁ
ନାନା ମୁନି ନାଂ ନାନା ମତ ଆଜ୍ଞା। ଏ କଥା ଅନେକ କବି ଲେଖିଛନ୍ତି।
ହଁ,
କେହି କେହି କବି ଲେଖିଛନ୍ତି ବସନ୍ତ ଋତୁରେ ପାଇଥିବାରୁ ନା ତାର ବସନ୍ତ ମଞ୍ଜରୀ, ଯୋଉଟା ଆପଣ ମାନଙ୍କର ଗ୍ରହଣୀୟ।
ବସନ୍ତ ମଞ୍ଜରୀ।
ତେଣୁ ସନ୍ଧ୍ୟାବାଳୀ ନାମରେ ନାମିତ କରି ଆଜି ସେ କନ୍ୟା କ୍ରମେ କ୍ରମେ ବଢିଲା।
ବଢିଲା।
କେମିତି ବଢିଲା? ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ହଁ, ଭଞ୍ଜ କଣ କହିଲେ ବୁଝିବା।
ଭଞ୍ଜ କଣ କହିଲେ? ବାୟକ ପୁଅ, ପିଲାଟି ବଢୁଛି।
ଆଜ୍ଞା ମାମୁଁ।
ରଜନୀକର ମାଗିଲା ଖେଳିଲା, ରଜନୀକର ରଜନୀକର ମାଗିଲା ଖେଳିଲା, ରଜନୀକର ରଜନୀକର ସ୍ନେହତା ଯୋଡ଼ିଲା, ରଜନୀକର ମାଗିଲା ଖେଳିଲା।
ମାଗିଲା ଖେଳିଲା, ମାଗିଲା ଖେଳିଲା,
ରଜ କହିଲେ
ରଜ ରଜକୁ ରଜ ଓ ଧୂଳି ନିକର ସମୂହ
ଧୂଳି, ନିକର କହିଲେ ସମୂହ, ଧୂଳି ସମୂହରେ ପିଲାଟି ଖେଳିଲା।
ଖେଳିଲା, ମାନେ ଧୂଳି ବାଲି ସାଙ୍ଗେ ଖେଳିଲା। ଆଉ ମାନେ ଭାତ ଡାଲି ଧୂଳିରେ କହେ ଭାତ ଡାଲି
ରଜନୀକର ମାଗିଲା ଖେଳିଲା।
ନିକର।
ପ୍ରଥମତଃ ରଜନୀ କହିଲେ ରାତ୍ରି, କର କହିଲେ କିରଣ, ରାତ୍ରିର କିରଣ ଚନ୍ଦ୍ର,
ହଁ, କିରଣ ଚନ୍ଦ୍ରକୁ ମାଗିଲା,
ଚନ୍ଦ୍ରକୁ ମାଗି ଖେଳିଲା ସରଗ ଶଶୀ ଯେଟା ବୋଲନ୍ତି ନାହିଁ।
କହିଲା ଜଟେ ମାମୁଁ ମୋ କାନ। ହଁ
ତାପରେ ଧୀରେ ଧୀରେ ବଡ ହେଲା, ରଜନୀକର ସ୍ନେହତା ଯୋଡ଼ିଲା, ଧୂଳି ପଦାର୍ଥରେ ଖେଳିବାରେ ଲାଗିଲା।
ହଁ,
ବାଲ୍ୟ ପୌଗଣ୍ଡ ଯୌବନ ରୀତିକି ବାଲ୍ୟ, ବାଲ୍ୟ ପୌଗଣ୍ଡ ଯୌବନ ରୀତିକି ବାଲ୍ୟ, ଆନ ଆନ ସ୍ଥାନେ ଦେଲା ସ୍ଥିତିକି। ତେଣୁ ଆଜ୍ଞା ଧୀରେ ଧୀରେ ବାଲ୍ୟ ପୌଗଣ୍ଡ ଯାଇ ଯୌବନରେ ପଦାର୍ପଣ କଲା।
ମାନେ ସାଇକେଲ ଛାଡି ସ୍କୁଟି ଚଢିଲା। ଆଉ ହଁ,
ତାହେଲେ ଆଜ୍ଞା କିପରି ଯୌବନ ଆସିଲା?
ଯୌବନ କେମିତି ଆଇଲା, ତା ରେଟ୍ କେତେ, କୋଉଠି ବିକ୍ରି ହଉଛି?
ହଁ, ତାହେଲେ ତୋର ତମ ଗାଁରେ କଣ ସବୁ ବିକ୍ରି ହୁଏ?
କଣ ଆମ ଗାଁରେ ବିକ୍ରି ହଉନି?
ହଁ, ବିକ୍ରି ହଉଛି।
ଆମ ଯୌବନ ଫଳ ବିକ୍ରି ହଉଛି ଏଠି ହାତରେ
ଶୁଣ ଶୁଣ ବାୟକ ପୁଅ,
କିଲୋ 30 ଟଙ୍କା।
ଆଜ୍ଞା ଆଜ୍ଞା।
ପାଲାରେ ଟିକେ ରାଗ ରାଗି ନଥିଲେ ପାଲାର ମଜା ଆସିବନି।
ହେଇପାରିବନି।
ତେଣୁ ରାଗ ଆହାରି, ତାଳ ଆସିବ ତ୍ରିପଟା, ମାତ୍ରା ଆସିବ 7।
ରାଗ ମୁଁ କହିଲି କଞ୍ଚା ଲଙ୍କା ଆଇଲା ଲୋ ନାମ ନେ।
ମାତ୍ର
ତେଣୁ ଗୋଲେଖ ଚନ୍ଦ୍ର ପ୍ରଧାନଙ୍କର ଗୋଟେ ସୁନ୍ଦର ପଦ ଏଇଠି ଆହାରି ମାଧ୍ୟମରେ ଆଣିବା।
ହୁଁ, ବିଡ଼ିଆର। ହଁ,
କହିଲେ ଗୌରୀ ରୋହିଣୀ ଇଏ ବହ୍ୟତିକ୍ରମୀ, ଆରେ କନ୍ୟା ସନ୍ଧିକାର ହୋଇ, ହେଇ କନ୍ୟା ସନ୍ଧି ଆଉ ହୋଇଲା ହୋଇଲା, ଆଉ ବିଶ୍ୱକର୍ମା ସିଦ୍ଧି ପାଇର ସନ୍ନିଧି, ଆରେ ବିଶ୍ୱ ଆଉ ପାଇର ଆଉ ମୂର୍ତ୍ତି ମଦନ ଜାଡ଼ିଲା, ଆରେ କୁମାରୀ ଏ ପ୍ରୀତି ସୁକୁମାରୀ ତେଜିଲା, ଆରେ କୁମାରୀ ପ୍ରୀତି ସୁକୁମାରୀ এই ପରିହାସୀ ସମ ବୟସୀ ରସିବାର, ପରିହାସୀ ବୟସୀ ଆସି ମାନସରେ ମିଶିଲା, ଆରେ କୁମାରୀ ପ୍ରୀତି ସୁକୁମାରୀ କୁମାରୀ। ଇଏ ପଡି ଯାଉଛି କାହିଁ ଏମିତି?
ପାଣି
ତୋ ଅଣ୍ଟା କଣ ସିଧା ଭାବେ ବସି ପାରୁନୁ?
ପାଣି ପାଣି,
ତାଟେ ପାଣି ଦିଅରେ,
ଆରେ ବାଦଲ ଭାଇ, ଆରେ ଷ୍ଟେସନ ରହ, ମୁଁ ଆଗ ପାଣି ଦଇ
ମତେ ଷ୍ଟେକ, ମତେ ଷ୍ଟେକ ପାଣି ଦେଇକି
ରହିଯା।
ର ମାମୁଁ ପାଣି ଦଉଛି।
ଆଁ କର।
ତାକୁ ଦଉନ।
ଆଉ ନାହିଁ।
ମତେ ଷ୍ଟେକ, ମତେ ଷ୍ଟେକ।
ଆଉ ଉଠିଲ,
ଏ ହେଇ, କଣ ସିଏ କଣ ପାଣି ପିଇଲା ପୁଣି ଉଠିଲା?
ଉଠିଲ।
ଓହୋ
ଆଉ ତତେ ବହୁତ ଉଶ୍ୱାସ ଲାଗୁଥିବ ନା?
ଓହୋ, ମାମୁଁ ବଞ୍ଚେଇ ଦେଇଛି ରେ।
ମାମୁଁ ବଞ୍ଚେଇ ଦେଲା।
ଆଉ
ହେ ଭଗବାନ, ମୋ ତଣ୍ଟି ଏଇ ଯାଏ ମାନେ ଆଉ ନଥିଲା ପାଣି ଯେ ମୁଁ ଢାକୁ ଢାକୁ ପିଇଗଲି।
ହଁ
ବିଶ୍ୱାସ କରିବ, ମୁଁ ଅତି ଗୋଟା ଗଡ଼ ଜିତିଗଲି।
ଆଚ୍ଛା ସିଏ
ଭଣଜା, ଭଣଜା, ମୁଁ ବାଗରେ ପାଣି ଦେଇଛି ତ।
ମାମୁଁ, ହେ ବଢିଆ ପାଣି, ମାନେ ମାନିବାକୁ ପଡିବ।
ମାଇଁ ଟଙ୍କା ସୂତ୍ର ବଜ୍ର
ବଜେଟ ବଢିଆ ଦେଇଛି ମତେ, ମାନେ ମାନେ ମାନେ
ହଁ,
250 ହଉ।
ହଁ ବଢିଆ। ତମେ ଜାଣିନ,
ମାନେ ତମ ଦି ଜଣଙ୍କ ଭିତରେ ଏମିତି ବି ଅଛି, ଜଣେ ପାଣି ପିଇଲେ ଜଣେ ଭଲ ହଉଛି।
ଆପଣ ଜାଣିନାହାନ୍ତି ଆମ କନେକ୍ସନ କଣ?
କଣ କନେକ୍ସନ?
କନେକ୍ସନ ଜାଣିନାହାନ୍ତି?
ନା।
ମାନେ ମାମୁଁ ବାବାଙ୍କର, ମାମୁଁ ଭଣଜାଙ୍କର ବାପା ଏକ।
ହଁ ହଁ, ଆଚ୍ଛା, ହଁ, ତା ମାନେ ତମେ ଦୁଇ ଭାଇ ହେଇଗଲ।
ତା ବାପା ଯିଏ ମୋ ବାପା ସିଏ। ଆଉ ଦୁଇ ଭାଇ ବାପା ମୁଁ ଡକା ମୁଁ ହଉଛି ଆଉ ଦି ଭାଇ।
ଓ, ଡକା ଡକି ହଉଛ ମାମୁଁ ଭଣଜା, କିନ୍ତୁ ଦି ଭାଇ। ହଁ, ଦୁଇ ଭାଇ।
ତା ଭାଇ ଯିଏ ମୋ ଭାଇ ସିଏ, ତା ଭଉଣୀ ଯିଏ ମୋ ଭଉଣୀ ସିଏ, ତା ଶ୍ୱଶୁର ଯିଏ
ହଁ ହଁ,
ସିଏ
ମୋ ଶ୍ୱଶୁର ସିଏ, ତା ଭାଇ ଯିଏ ମୋ ଭାଇ ସିଏ, ତା ଭଉଣୀ ଯିଏ ମୋ ଭଉଣୀ ସିଏ, ତା ବାପା ଯିଏ ମୋ ବାପା ସିଏ, ତା ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ।
ସିଏ ସିଏ ସିଏ।
ଚୁପ୍।
ଅନେଇଲୁ, ମାରିଦେବି ପାପି। ତୁ ବଡ ଭାଇଟି,
ସବୁ ହଁ କହିଲା, ଏଇଠି ମନା କରିଦେଲା।
ତୁ ବଡ ଭାଇଟି।
ସେଇଟା ହଉଛି ପର୍ସନାଲ ପ୍ରପର୍ଟି ବସ୍ ସେଠି।
ସିଏ ପ୍ରପର୍ଟି ବିକ୍ରି ନାହିଁ।
ଯାହା ହଉ, ଏହିପରି ଭାବରେ ଗୌରୀ ରୋହିଣୀ ବହ୍ୟ ଅତିକ୍ରମୀ କନ୍ୟା ସନ୍ଧି କାଳ ହୋଇଲା। ଗୌରୀ ବୟସ ଚାଲିଗଲା, ରୋହିଣୀ ବୟସ ଚାଲିଗଲା, କନ୍ୟା ବୟସ ଚାଲିଗଲା।
ଚାଲିଗଲା,
କେମିତି ଗଲା କିରେ?
କେମିତି ଗଲା?
କାଳିଦାସ ଲେଖିଲେ, କଣ କହିଲେ?
କଣ ଲାଗିଲେ?
କହିଲେ ଅଷ୍ଟବର୍ଷ ହୁଏତ ଗୌରୀ, ନବବର୍ଷା ତୁ ରୋହିଣୀ, ଆରେ 10 ବର୍ଷ ଭବତ କନ୍ୟା, ୟତ ବୃଦ୍ଧ ରଜସ୍ୱଳା। 8 ବର୍ଷ ହେଲେ ଝିଅକୁ କୁହାଯାଏ ଗୌରୀ ବୟସ, 9 ବର୍ଷ ହେଲେ ଝିଅକୁ କୁହାଯାଏ ରୋହିଣୀ ବୟସ, 10 ବର୍ଷ ହେଲେ ଝିଅକୁ କୁହାଯାଏ କନ୍ୟା, ଅତ ଉର୍ଦ୍ଧ୍ୱ ହେଲେ ଝିଅଟି ରଜସ୍ୱଳା ହେଇଥାଏ।
ଗୌରୀ ବିବାହ
ତେଣୁ ଗୌରୀ ରୋହିଣୀ ବହ୍ୟ ଅତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା।
କନ୍ୟା ସନ୍ଧିକାଳ ହୋଇଲା।
ସନ୍ଧିକାଳ କଣ?
ସନ୍ଧିକାଳ କଣ?
ଧନେଶ୍ୱର ପାଣି।
ପାଣି।
ସୁନ୍ଦର ପଦଟିଏ କହିଲେ, କହିଲେ କାନ୍ଦି କହେ 13 ବରଷ, ଆରେ କାନ୍ଦି କହେ 13 ବରଷ, ଇଏ ଜେମା ଯାହା ମତେ। ତେଣୁ 13 ବର୍ଷ ଯିବା, କାନ୍ଦି କାନ୍ଦି 13 ବର୍ଷ କହୁଛି, କାନ୍ଦି କହେ 13 ବରଷ, ଆଲୋ ଜେମା ଯାହା ମତେ କଲୁ ନିରାଶ, କାନ୍ଦି କହେ 13 ବରଷ କଲୁ ନିରାଶ, କାନ୍ଦି କହେ ମୋ ପରି ଆନନ୍ଦ ନ ଦେବ 14, ମୋ ପରି ଆନନ୍ଦ ନ ଦେବ 14,
ଆନନ୍ଦ ଦେବ
ବୌଦ୍ଧ ପରାୟ କରିବ ଗ୍ରାସ, କାନ୍ଦି କହେ 13 ବର୍ଷ, ଏଇ ଜେମା ଯାହା ମତେ। 13 ବର୍ଷ ଯିବା, 14 ବର୍ଷ ଆସିବା, ଇଏ ବୟସକୁ କୁହାଯାଏ ସନ୍ଧିକାଳ ବୟସ।
ଓହୋ, 13 ମଝିଟା ମାନେ ସନ୍ଧିକାଳ
ତେଣୁ କନ୍ୟା ସନ୍ଧିକାଳ ହୋଇଲା।
ହେଇଲା।
ବିଶ୍ୱକର୍ମା ସିଦ୍ଧି ପାଇ ରସନିଧି ମୂର୍ତ୍ତି ମଦନ ସଜାଡ଼ିଲା।
ଆହା
ଜନ୍ମ ଠାରୁ ଯୌବନ ଯାଇ ଆଣନ୍ତି, ଗଢେଇ ଆଣନ୍ତି ବ୍ରହ୍ମା। ଯୌବନ ଠାରୁ ଯୋଉ ଅବଶିଷ୍ଟାଂଶ ରହିଲା ତାଙ୍କୁ ଗଢାନ୍ତି କିଏ କିରେ?
ଆହା, କିଏ ଭଞ୍ଜ କହିଲେ?
ଲାବଣ୍ୟବତୀରେ ଭଞ୍ଜ କହିଲେ, କହିଲେ ନବ ବିଧାତା ମଦନ ହୋଇଲା, ନବ ବିଧାତା, ନବ ବିଧାତା ମଦନ ହୋଇଲା, ନବ ଯୌବନ ସୃଷ୍ଟି ଭି ଆଇଲା, ନବ ନୂଆ ବ୍ରହ୍ମା କନ୍ଦର୍ପ ନୂଆ ବ୍ରହ୍ମାଟିଏ ହୋଇ ଯୌବନ ଠାରୁ ଅବଶିଷ୍ଟାଂଶ ସେ ଗଢେଇ ଦେଲେ।
ହଁ ହଁ,
ଆଜ୍ଞା, ନାରୀଟିଏ ପାଇଁ କେତେ କଷ୍ଟ, କେତେ ଯନ୍ତ୍ରଣା। ସେ ନାରୀ କି ସ୍ୱାଧୀନତା ନାହିଁ? ନାରୀ କି ସ୍ୱାଧୀନତା ଅଛି? ଶାସ୍ତ୍ର କହିଲେ,
କଣ କହିଲେ?
ଶାସ୍ତ୍ର କହିଲେ, କହିଲେ ବିଶ୍ୱାମିତ୍ର ବୋଇଲେ ଧର୍ମ ଶାସ୍ତ୍ରରେ କେବେ ହେଲେ ସ୍ୱାଧୀନତା ନାହିଁ ନାରୀ ଠାରେ, ନାହିଁ ନାରୀ ଠାରେ କେବେ ହେଲେ। ବିଶ୍ୱାମିତ୍ର ଧର୍ମଶାସ୍ତ୍ରରେ କହିଛନ୍ତି ନାରୀମାନଙ୍କୁ ସ୍ୱାଧୀନତା ଦିଆଯାଇନି।
ନା, କାହିଁକି ଯାଇନି?
କାହିଁକି ଦିଆଯାଇନି? ଜନ୍ମ କାଳେ ପାଳେ ପିତା, ଯୁବା କାଳେ ପତି, ବୃଦ୍ଧ କାଳ ହେଲେ ପୁତ୍ର ପାଳନ କରନ୍ତି। ବୃଦ୍ଧ କାଳ, ବୃଦ୍ଧ କାଳ। ତେଣୁ ନାରୀଟିଏ ଜନ୍ମରୁ ପାଳନ କରେ ଯୌବନ ଯାଏ ପିତା, ଜନ୍ମ ଠାରୁ ଯୌବନ ଯାଏ ପିତା ପାଳିଲେ, ଯୌବନ ଠାରୁ ଅବଶିଷ୍ଟ ପତି ପାଳିଲା, ବୁଢା ବୁଢୀ ହେଇଗଲେ ପୁତ୍ର ପାଳିଲା।
ପିତା। ହଁ, ପିତା। ହଁ ହଁ, ଆଜିକାଲି ପାଳୁଛନ୍ତି ଯେ।
ନାରୀ ଠାରୁ ସ୍ୱାଧୀନତା ଆଉ କଣ ରହିଲା?
ହଁ,
ତେଣୁ ଆଜ୍ଞା ଏଇଠି ନାରୀଟିଏ ବା କନ୍ୟାଟିଏ କ୍ରମେ କ୍ରମେ ବଢି ପ୍ରାପ୍ତ ବୟସ ହୋଇଯାଇଛି। ଆଜି ଆଜ୍ଞା କଥାବସ୍ତୁ ଏଇଠି ରହିଲା। ମନେ ରଖିବେ, ଚଣ୍ଡାସୁରର କନ୍ୟା ସନ୍ଧ୍ୟାବାଣୀ ନାମରେ ନାମିତ ହୋଇ ଉତ୍ତୁଙ୍ଗ ଋଷିଙ୍କ ଆଶ୍ରମରେ ବଢିବାରେ ଲାଗିଛି।
ଜଙ୍ଗଲ ମଧ୍ୟରେ
ରହିଲା କଥାବସ୍ତୁ ଏଇଠି। ଦେଖିବା ଚଣ୍ଡା କଣ କଲା।
ଚଣ୍ଡା କଣ କଲା?
ମନରେ ବିଚାର କଲା, ମତେ ଅମର ବର ଦରକାର, ମତେ ଯେମିତି କେହି ବି ମାରିପାରିବେନି। ତାହେଲେ ଅମର ବର ଦବ କିଏ?
କିଏ ଦବ? ବ୍ରହ୍ମା।
ବ୍ରହ୍ମା ଦେବେ। ଯାଉଛି ମୁଁ ବ୍ରହ୍ମାକୁ ତପସ୍ୟା କରିବି। ଆଜ୍ଞା ଖାଲି ତ କହିଦେଲେ ହବନି।
ହଁ,
ବ୍ରହ୍ମାକୁ ତପସ୍ୟା କରିବା ପାଇଁ ଗଲା ଯେ ତପସ୍ୟା କେଉଁଠାରେ କରାଯାଏ,
କୋଉଠି କୋଉଠି କରାଯାଏ ତପସ୍ୟା?
କୋଉଠି ତପସ୍ୟା କଲେ ତପସ୍ୟା ସିଦ୍ଧ ହୁଏ? କହିଲେ ଗୋଶାଳାୟଂ ଗୁରୁ ଗୃହେ ଦେବାଗାରେ ଚ କାନନେ ଧାତ୍ରୀ ବିଲ୍ୱ ସମୀପେଞ୍ଚ ଇଏ ନଦୀ ତୀରେ ଚ ମନ୍ତ୍ରବିତ୍। ସୁଭାଷିତ ଭଣ୍ଡାଗାରରେ ଶୁଳ୍କ। କହିଲେ ଗୋଶାଳ
ଗୋଶାଳା ମାନେ ଗୁହାଳ।
ଗୁହାଳ, ତପସ୍ୟା କଲେ ତପସ୍ୟା ସିଦ୍ଧ ହୁଏ।
ସିଦ୍ଧି ହବ।
ଦେବାଗାରେ ଚ କାନନେ, ଦେବ ମନ୍ଦିରରେ, ଜଙ୍ଗଲରେ, ଧାତ୍ରୀ ଗଛ ମୂଳେ, ବେଲ ଗଛ ମୂଳେ, ନଦୀ କୂଳରେ, ଏଇ ଏଇ ସ୍ଥାନ ମାନଙ୍କରେ ତପସ୍ୟା କରାଯାଏ।
ହଁ, ମନ୍ଦିରରେ, ଜଙ୍ଗଲରେ, ରାତ୍ରି ଗଲେ। ହଁ ହଁ, ଆଉ ସେଇଥିପାଇଁ ମଠ ସବୁ ଅଛି। ଆଉ
ତେଣୁ ବ୍ରହ୍ମାଙ୍କ ପାଖକୁ ତପସ୍ୟା କରିବା ପାଇଁ ମନ ବଳେଇଲା, ଅର୍ଥାତ ଅରଣ୍ୟ ମଧ୍ୟକୁ ଗଲା।
ଚଣ୍ଡା ଗଲା, ଚଣ୍ଡା ଗଲା,
ଚଣ୍ଡାସୁର ବସିଲା, ମନ ପ୍ରାଣକୁ ଏକ ଏକ କରି ଏକାଗ୍ରତା ଚିତ୍ତରେ ବସିଲା।
ବସିଲା। ହଁ, ଡାକିଲା କେମିତି?
ବ୍ରହ୍ମାଙ୍କୁ ଡାକିଲା। କେମିତି ଡାକିଲା? ଦକ୍ଷେ କ୍ଷମାଳ କର କବିତ ରକ୍ତ ଭିତରେ ମୁଞ୍ଚେର ଧାନ ପାଣୌ କାର୍ତ୍ତ ସରାଭ କୁଶକ ନକକର କୁକିଲକ୍ଷ୍ୟ ତରିୟ ଅଶ୍ରାନ୍ତେ ଚାର୍ଯ୍ୟମାଣ ସୁତ କଳିତ ଚତ୍ରୁ ବକ୍ତ୍ରପାଥ ଜମିଢ ବ୍ରହ୍ମାଣ ବିଶ୍ୱବନ୍ଦ୍ୟ ବିଷ ବିଷଦ ମହାହଂସ ରାଜାଧିରୂଢ। ବ୍ରହ୍ମାଙ୍କୁ ତପସ୍ୟା କରିଛନ୍ତି ଚଣ୍ଡାସୁର। ବ୍ରହ୍ମାଙ୍କର କଣ ହେଲା ଆଜ୍ଞା?
କଣ ହେଲା?
କହିଲେ ବ୍ରହ୍ମଲୋକେ ବ୍ରହ୍ମାଙ୍କର, ଇଏ ବ୍ରହ୍ମଲୋକେ ବ୍ରହ୍ମାଙ୍କର, ଇଏ କମ୍ପିଲା ସନ ବ୍ରହ୍ମଲୋକେ, ଆହା ବ୍ରହ୍ମଲୋକେ, ଆହା କମ୍ପିଲା ମରାଳ ପୃଷ୍ଠରେ ବ୍ରହ୍ମା କରିଲେ ଗମନ। ମରାଳ ପୃଷ୍ଠରେ, ହଂସ ପୃଷ୍ଠରେ ବ୍ରହ୍ମଦେବ ଆସି ପହଞ୍ଚିଗଲେ।
ହେଲା କଣ?
ଚଣ୍ଡାସୁର, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ, କି ବର ମାଗୁଛ ମାଗ। ନା ମତେ ଅମର ବର ଦିଅନ୍ତୁ ପ୍ରଭୁ, ଆଉ କିଛି ବର ନାହିଁ।
ହଁ
ନା ଅମର ବର ତ ଦେଇପାରିବି ନାହିଁ, କାହିଁକି ନା ଦେବତା ହେଲେ ବି ମୃତ୍ୟୁ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି।
ହଁ, ଜାଣିଛନ୍ତି।
ନା ତାହେଲେ କଣ ବର ଦେବ?
ତାହେଲେ
ନା ଠିକ ଅଛି, ଅମର ବର ଦେଇପାରିବିନି, କିନ୍ତୁ ବ୍ରହ୍ମଦେବ ତିନି ହାତ ପଛକୁ ଘୁଞ୍ଚିଗଲେ।
ଗୋଟା ଉପାୟ କରିଦେବି। ହଁ
ଦେଖିଲେ ଗୋଟାଏ ମଲା ଭଅଁର ପଡିଛି, ତାକୁ ଆଣି ହାତରେ ରଖିଲେ।
ହଁ
ଜୀବନ୍ୟାସ ଦେଇ ଆଜ୍ଞା ମୃତ୍ୟୁ ସଞ୍ଜୀବନୀ ଜଳ ଦେଇକି ତାକୁ ବଞ୍ଚେଇ ଦେଲେ।
ହଁ,
ଗୋଟେ ଫରୁଆ ଭିତରେ ରଖିଲେ।
ହଁ,
କହିଲେ ଚଣ୍ଡାସୁର,
ବ୍ରହ୍ମଦେବ।
ୟା ଭିତରେ ଗୋଟେ ଭଅଁର ଅଛି, ଭଅଁରଟିକୁ ରଖିଲି ସୁନାର ଫରୁଆ ଭିତରେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ଇଏ ଭଅଁର ସହିତ ତୋ ଜୀବନର ସାମଞ୍ଜସ୍ୟ ଅଛି।
କେମିତି?
ଇଏ ଭଅଁରଟିକୁ ଯେ ପର୍ଯ୍ୟନ୍ତ ବଞ୍ଚେଇ ରଖିପାରିବୁ ତୁ ବଞ୍ଚିବୁ, ଇଏ ଭୋର ମଲେ ତୋର ମୃତ୍ୟୁ ହେବ ରେ।
ମୁଁ ବଞ୍ଚିବି।
ଆଜିଠାରୁ ଏ ଭର ତୋର।
ଠିକ ଅଛି, ତାହେଲେ ଆକୁ ନେଇଯିବି, ଏମିତି ଜାଗାରେ ରଖିବି ସେ ଯେମିତି ସବୁଦିନ ପାଇଁ ବଞ୍ଚିକି ରହିବ। ଆକୁ ନେବି, ଆମ ଅମାର ଅଛି
ନେଇ ଆସିଲା ରାଜା ଚଣ୍ଡାସୁର। ରାଜା ଚଣ୍ଡାସୁର ଏସବୁ ହୁଅ ନାହିଁ। ରାଜା ଚଣ୍ଡାସୁର ଭଅଁରଟିକୁ ଧରି ଆଜ୍ଞା ପଳେଇ ଆସିଲା। ଘରେ ଆସି ପହଞ୍ଚିଗଲା। ଚିନ୍ତା କଲା, ଏ କଥା ମୁଁ କାହା ଆଗରେ କହିବି, କାହା ଆଗରେ କହିବି? କହିଲା ଯାଉଛି ମୋ ସ୍ତ୍ରୀ କି କହିଦେବି। ମୁଁ ଏତେ ଗୋଟେ ଖୁସିର ସମ୍ବାଦ ପାଇଛି, ଆନନ୍ଦର ଦିନ, ମୋ ସ୍ତ୍ରୀ କି ମୁଁ କହିବି। ପୁଣି ଚିନ୍ତା କଲା, ନା
ସେ ମତେ ମାରିଦେଇ କାହାକୁ ନେଇ ପଳେଇବ। ଆଜିକାଲି ପେପର ଟିଭିରେ ସବୁବେଳେ ହଉଛି, ସ୍ୱାମୀକି ମାରିଦେଇକି ଆଉ କାହା ସାଙ୍ଗେ ଫେରା। No, not never.
ଆରେ ସ୍ୱାମୀ କି ମାରିଦେଇ ଅନ୍ୟ କାହା ସହିତ ଫେରାର ହଉଛନ୍ତି ଯେ, ଏବେ ମାଳିକାରେ ଲେଖା ସେୟା ହବ।
ସେ ହବ?
ହଁ।
କେମିତି?
ଅଚ୍ୟୁତାନନ୍ଦ ମହାପୁରୁଷ, ପଦ୍ମବନର ପ୍ରଚଣ୍ଡ ପ୍ରତିଭା, ନେମାଳ ମଠ ମହନ୍ତ କହିଲେ, ନାରୀ ମାନେ ଉଗ୍ର ହେବେ, ଏ ପୁରୁଷଙ୍କୁ ହତ ମାନ୍ୟ କରିବେ, ଯାଇ ଫୁଲ ଆଲୋ ଯାଇ ଫୁଲ, ସେ ଯେ ପର ପୁରୁଷେ ରସିବେ ଯାଇ ଫୁଲ।
କଣ କହିଲେ?
କଣ କହିଲେ? ନାରୀ ମାନେ ଉଗ୍ର ହେବେ, ପୁରୁଷଙ୍କୁ ହତ ମାନ୍ୟ କରିବେ। କାହା ସ୍ୱାମୀ କି କିଏ ଖାତିର କରୁଛି କହିଲୁ?
ଆରେ ହଁ ବେ,
ସମସ୍ତେ ସମାନ ନୁହନ୍ତି। ଯିଏ ରଖିପାରିଲା ଧର୍ମବାଦୀ, ନ୍ୟାୟବାଦୀ, ସଂସ୍କାରୀ, ପତିବ୍ରତା ନାରୀ ଖୁବ କମ ଅଛନ୍ତି, ଯାହାଙ୍କ ପାଇଁ ଏ ସଂସାର ଚାଲିଛି।
ନା ନା, ସମୁଦ୍ର ନୁହଁ, ସମୁଦ୍ରଙ୍କର ଆଉ ଗୋଟେ ସ୍ତ୍ରୀ ଅଛି ଦେଖ।
ଆଉ ଛାଡ। ତେଣୁ ନେମାଳ ମଠ ମହନ୍ତ ପଦ୍ମବନର ପ୍ରଚଣ୍ଡ ପ୍ରତିଭା। ତେଣୁ ଚିନ୍ତା କରନ୍ତୁ, ଯାହା ଲେଖା ହଉଛି ତା ତ କେବେ ଭୁଲ ହେଇଯିବନି ନା। ନାରୀ ମାନେ ଉଗ୍ର ହେବେ, ପୁରୁଷଙ୍କୁ ହତମାନ୍ୟ କରିବେ। ସେ ସମୟରେ ଇଏ ନାରୀର କଥା ଚଣ୍ଡାସୁର ଚିନ୍ତା କରୁଛନ୍ତି, ମୋ ନାରୀ କି ମୁଁ କହିବିନି। କାହିଁ କହିବିନି? ଶ୍ରୀମଦ ଭାଗବତ। ତୁ କଣ ଯୁଦ୍ଧ କଲା ଭଳିଆ ଠିଆ ହେଇଗଲୁ?
ସ୍ତ୍ରୀ କାହିଁ କହିବିନି ନା?
କହିବୁନି, ବସ। କହିଲେ ଶ୍ରୀମଦ ଭାଗବତରେ, କହିଲେ ସ୍ୱଭାବେ ନାରୀ ଜନ୍ମ ହୋଇ ଇଏ ଧର୍ମ ଧର୍ମ ନ ଜାଣ, ଇଏ ଧର୍ମ ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣ।
ନା, ସେ ଧର୍ମ ଅଧର୍ମ ଜାଣନ୍ତି ନାହିଁ। କୋଉଦିନ ଓଷା ପୁନେଇ ପରିବ ଜାଣନ୍ତି। ଭଲ ଓଷା ପଡିଥବ, ଯଦି ଶାଢୀ ଖଣ୍ଡେ ନାହିଁ, ସ୍ୱାମୀ ଜଗନ୍ନାଥ ମଲାଣି। ଯଦି ଓଷା ପଡିଛି, ଭଲ ଫଳମୂଳ ନ ଆଇଛି, ଇଏ ଘରକୁ ନିଆଁ ଲଗେଇଦବ, ତିନି ମାନେ ତିନି ପୁଅ ଉଠେଇବ ପକେଇବ। ଯଦି ଓଷା ବା ହେଇଛି, ଯଦି ବୁଲିବାକୁ ମନ୍ଦିର ନ ନେଇଛ, ଇଏ ସ୍ୱାମୀକି ଛାଡି ଆଉ କାହାକୁ ନେଇକି ଯିବି, ଇଏ ଏବେ ମରିଯାଆନ୍ତା।
କୌଣସି ସ୍ତ୍ରୀ ଏମିତି କହିବନି, ଜମା କହିବନି ନା। ସ୍ୱାମୀ ଠାରୁ ବଡ ଦେବତା ଆଉ ସଂସାର ଭିତରେ ନାହିଁ।
ସ୍ୱାମୀ ଦେବତା, ମିଛ କହିଲେ ଏବେ ସ୍ତ୍ରୀ ଦେବତା।
ସ୍ୱାମୀ ଦେବତା।
ଓମ୍ ଶ୍ରୀ ଦେବାୟ ନମଃ ସ୍ୱାହା। ଇଦಂ ଶ୍ରୀ ଦେବୀଭ୍ୟଃ। ଓମ୍ ଶଙ୍ଖା ଦେବତାଭ୍ୟଃ ନମଃ। ଓମ୍ ସିନ୍ଦୁରାୟ ନମଃ। ଓମ୍ ହାର ଦେବୀ ନମଃ। ଓମ୍ ଉତ୍ତର ଦେବୀ ନମଃ। ଓମ୍ ଷ୍ଟାଇଲି ଦେବୀ ନମଃ। ଓମ୍ ଲିପଷ୍ଟିକ ଦେବୀ ନମଃ। ଇଦಂ ଶାରୀ ଦେବତାଭ୍ୟଃ ନମଃ। ମାଲୋ ମାଲୋ ହେଇ ଠାକୁରାଣୀ, ତୁ ଶାନ୍ତ ହ, ମତେ କ୍ଷମା କର। କୋଉଠି ଇଏ ମା ରାବାଳି? ନାହିଁ ନାହିଁ।
ବାବୁରେ, ଆଜି ଚିନ୍ତା କରୁଛନ୍ତି ରାଜା ଚଣ୍ଡାସୁର, ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ଜାଣଇ। ଶ୍ରୀମଦ ଭାଗବତରେ ଲେଖିଛନ୍ତି। ସେ କଣ ନାରୀମାନଙ୍କୁ ଅପମାନ କରିଛନ୍ତି?
ନା,
କେବେ କରିବେନି। ତାହେଲେ କାହିଁ କହିଲେ ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ଜାଣଇ? ତା ମାନେ କଣ?
ବୁଝିବା।
ନ ବୁଝିକିରି ଆମେ ବୁଝିଛେ। ତାହେଲେ ବୁଝିବା କଣ?
ଆମେ ବାଉଳି ଖାଉଛେ
ନା। ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ।
ଧର୍ମ ପାଖରେ କମା ଅଛି।
କମା ଧର୍ମ ଜଣା ଅଛି, ନାରୀ ମାନଙ୍କୁ ଅଧର୍ମ ଜଣା ନାହିଁ।
ଆରେ ଠିକ।
ଆଜି ସୋମବାର, ଆମିଷ ଆଣିବ ନାହିଁ, କିଏ କହେ?
ସ୍ତ୍ରୀ କହେ।
ଆଜି ଗୁରୁବାରେ ଲକ୍ଷ୍ମୀ ପୂଜା ଶୀଘ୍ର ଉଠିବାକୁ ପଡିବ।
ଗୁରୁବାରେ, ଶୀଘ୍ର ଉଠିବ, ଧୁଆ ଦେଇ ହବ, ନହେଲେ ତମକୁ ଧୋଇଦେବି।
କିଏ କହେ? କିଏ କହେ?
ମୋ ସ୍ତ୍ରୀ କହେ, ମୋ ସ୍ତ୍ରୀ କହେ।
ଆଜି ସଂକ୍ରାନ୍ତି, ପିଆଜ ରସୁଣ ଖିଆ ହବ ନାହିଁ।
କିଏ ହଉନାହିଁ?
କିଏ କହେ?
ମୋ ସ୍ତ୍ରୀ କହେ।
ସ୍ତ୍ରୀ କହେ। ତାହେଲେ ସ୍ତ୍ରୀ ପାଖରେ ଧର୍ମ ଅଛି, ଅଧର୍ମ ଜଣା ନାହିଁ।
ଆଜି ଗୁରୁବାର, ଆଜି ମାଣବସା, ଭୋରୁ ଉଠିବ, ତମେ ଉଠିଲା ବେଳକୁ ସେ ବିଧବା ରୂପ ଧରି ବସିଥିବ।
କଣ?
ମାନେ ବିଧବା ରୂପ, ଧଳା ଧୋ ଫର ଫର।
ଶୁଭ୍ର ବସ୍ତ୍ର ପିନ୍ଧିଥିବ, ଧଳା।
ଧଳା କାହିଁକି?
ଗୁରୁବାର ସେ ଧଳା ବସ୍ତ୍ର ପିନ୍ଧୁ।
ଓହୋ, ଗୁରୁବାର ତ।
ହଁ।
ହଁ, ମା କହିଛନ୍ତି ଆଉ।
ହଁ, ସେମିତି କହିବୁନି, ସେ କହିବା ଭଲ ନୁହଁ।
ହଁ, ନାଇଁ ନା।
ତେଣୁ ଯାହା ହଉ, ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣ, ଗୋଟାଏ ଅର୍ଥ।
ହଁ ହଁ, ଅର୍ଥ କଣ?
ଆଉ ଗୋଟେ ଅର୍ଥ, ସ୍ୱଭାବରେ ଯୋଉମାନେ ନାରୀ, ସ୍ୱଭାବରେ ନାରୀ ମାନେ ପ୍ରକୃତରେ ନାରୀ ନୁହନ୍ତି, ନାରୀ ବେଶଧାରୀ ଯୋଉମାନେ, ତାଙ୍କୁ ଧର୍ମ କଣ ଅଧର୍ମ କଣ ଜଣା ନଥାଏ।
ଆଉ ଗୋଟେ ନାରୀ ସ୍ୱଭାବରେ ନାରୀ, ନାରୀ ବେଶଧାରୀ ସେ କିଏ? ହଁ, ବାସ୍, ତାଙ୍କ କିଏ?
ସେମାନେ କିଏ ନା ନୁହେଁ ପୁଲିଙ୍ଗ, ନୁହେଁ ସ୍ତ୍ରୀଲିଙ୍ଗ,
ସିଏ ହଉଛନ୍ତି
ସେ ହଉଛନ୍ତି କ୍ଲିବଲିଙ୍ଗ।
କ୍ଲିବଲିଙ୍ଗ।
ସେଇମାନଙ୍କୁ ଧର୍ମ କଣ ଅଧର୍ମ କଣ ଜଣା ନଥାଏ।
ଆମେ କହୁଛେ ମାଇକିଆ ଯୋଉ ସେଇ, କିନ୍ତୁ ତାଙ୍କୁ ନମସ୍କାର କଲେ ପୁଣ୍ୟ ପୁଣ୍ୟ ପୁଣ୍ୟ।
ରହ ତୁ ଏତେ। ହଁ, ସେ ବା ଗୋଟେ ଜାତି, କିନ୍ନର ଜାତି।
କି ଜାତି ପରା?
ଯେମିତି ଗନ୍ଧର୍ବ କୂଳ, କିନ୍ନର କୂଳ, ଦେବକୂଳ, ମାନବ କୂଳ, ନର କୂଳ, ଯକ୍ଷ କୂଳ, ଇଏ କିନ୍ନର ହଉଛନ୍ତି ଗୋଟେ କୂଳ, ଦେବଂଶୀ ସେମାନେ।
ହୁଁ ହୁଁ ହଁ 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 ହଁ, ଚନ୍ଦା କୂଳ। ହଁ, ଚନ୍ଦା କୂଳ।
ହଁ,
ଚନ୍ଦା ଗୋଟେ କୂଳ ନୁହଁ?
ତତେ କିଏ ବୁଝେଇବ ପରା?
ମତେ ତ କେହି ବୁଝେଇ ନାହାନ୍ତି ମୁଁ ତ।
ତେଣୁ ଆଜ୍ଞା ଚିନ୍ତା କଲା ଚଣ୍ଡାସୁର, ମୋ ନାରୀକି ମୁଁ କହିବିନି, ତାହେଲେ କହିବି କାହାକୁ?
ହଁ, ନା, କାହା କହିବି?
ମନ୍ତ୍ରୀ କି କହିଦେବି।
ମନ୍ତ୍ରୀ କହିବି ଆଉ।
କହିଲା ନା, ଆଜି ଭଲ ସମ୍ପର୍କ ଅଛି, କାଲି ଚାହିଁବ ମତେ ମାରି ନିଜେ ରାଜା ହେବା ପାଇଁ।
ନାଇଁ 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 ନାଇଁ, ହଁ, ନିଜେ ରାଜା ହେଇଯିବ।
ମୋ ଜୀବନ ନାଟିକା ପ୍ରାଣ ଭୟର କଥା ମୁଁ ମନ୍ତ୍ରୀ କି କହିବି ନାହିଁ, ତାହେଲେ କହିବି କାହା ଆଗରେ?
ଆଗରେ।
ନା ମୋ ଇଷ୍ଟ ଦେବୀ, ମୋ ମା ଲଙ୍କ ଦେବୀଙ୍କ ନିକଟକୁ ଯିବି।
ହଁ, କେସ୍ ଠିକ।
ଯାଇ ପହଞ୍ଚିଗଲା ଆଜ୍ଞା ଲଙ୍କ ଦେବୀଙ୍କ ନିକଟରେ। ଚଣ୍ଡାସୁର ମା ଲଙ୍କ ଦେବୀକି ଡାକିଲା, ଡାକିଲା ମାକୁ ପଦେ, କହିଲା ଯା କାଳି ଲୋ ଜୁହା ବିଗଳି ତଲେ ପରା, ଯା ଚଣ୍ଡ ମୁଣ୍ଡ ପହା, ଯା ଭୀମା ଭୀମା ବାମା ରଟ ମଟ ଦଶନ ଯାହା ଶୈଳ ରାଜା ଚମ ଯାହା, ଯା ଖଡଗ ମୁଣ୍ଡ ହସ୍ତା ତ୍ରିଭୁବନ ଜନତା, ଯା ଚପ୍ରତ ସୁନସ୍ତା, ଦେବୀ ଦିଗେ ବାସ୍ତା ହୁଅତ ଶୁଭ କରା ମେଘ ନିର୍ଘୋଷର ଘୋଷ।
କେମିତି ଡାକିଲା ମା?
ଚଣ୍ଡାସୁର ମା କାଳିକି ମା ଡାକିଲା। ମା ତ ଦୟାମୟୀ, ମା ତ ବାତ୍ସଲ୍ୟମୟୀ, ମା ତ ମମତାମୟୀ, ମା ପାଇଁ ସବୁ ପିଲା ସମାନ।
ମା ତ ସବୁ ଆଉ।
ନାଇଁ, ମା ପାଖରେ ସେ ଛୋଟା କେମ୍ପା ଅନ୍ଧ ଯାହା ବି ହେଇଥାଉ, ସିଏ ମୋର ପାଇଁ ସବୁ ଭଲ। ଗୋଟେ ମା ପାଇଁ ସବୁ ସେ ଠିକ।
ହଁ, ଗୋଟେ ମା ପାଇଁ, ମା ଆଗରେ ପୁଅ ସମାନେ।
ହୁଁ, ହଁ
ଯେମିତିଆ ପୁଅ ଛୋଟା କିମ୍ବା ଅନ୍ଧ ହେଇଥାଉ, ମା ପୁଅ ଯାଇଛି ସ୍କୁଲକୁ, ବାଇଙ୍ଗ ଟିକେ ରଖିଛି, ପୁଅକୁ ପଢିଦିଏ।
ହଁ ହଁ ହଁ, ଆଚ୍ଛା,
ପୁଅ ସ୍କୁଲକୁ ଯାଇଛି ବୁଲିକି ଆସିବ, ମାଛ ଟିକେ ରଖିଛି, ପୁଅକୁ ପଢିଦିଏ।
ହଁ
ପୁଅ ଯାଇଛି ବଜାରକୁ ବୁଲିକି ଆସିବ, ଆଳୁ ରଖିଛି, ପୁଅକୁ ପଢିଦିଏ।
ହଁ। ଏ ପୁଅକୁ ପୋଡ଼ି ଦିଏ ନା ଆଳୁକୁ ପୋଡ଼ିକି ପୁଅକୁ ଦିଏ?
ମୁଁ ଆଉ କଣ କହିଲି କି?
ତୋର ସବୁ ଭୁଲ ହଉଛି।
କହୁଛି ପୁଅକୁ ପୋଡ଼ି ଦିଏ।
ପଢିକି ପୁଅକୁ ଦିଏ, ଚକଟିକି ଦିଏ, ସେ ଖାଏ।
ହଁ
ଆଉ ମା ପରି କିଏ ହବ?
ହଁ, ମା କଥା କହିଲେ ବହୁତ ବାଟ ଚାଲିଯିବ, ମୁଁ ଆଉ ପଛକୁ ଫେରି ପାରିବିନି, ତେଣୁ ଛାଡ଼ି ଦିଅନ୍ତୁ।
ଆଉ ନାଇଁ ନାଇଁ, ଛାଡ଼ିଦିଅ।
ମା ଆବିର୍ଭାବ ହେଲେ, କହିଲେ କଣ ମାଗୁଛୁ ମା? ନା ମୁଁ କିଛି ମାଗିବିନି ମା, ତୁ ମୋର ମା, ମୁଁ ତୋର ସନ୍ତାନ, ତୁ ମୋର କେବେ ଅନିଷ୍ଟ ଚିନ୍ତା କରିବୁନି, ସେଇ ଉଦ୍ଦେଶ୍ୟରେ ଆସିଛି।
ମା ଲୋ, ମାଗିବାକୁ ଆସିନି ମା।
ଜୀବନ ନାଟିକା ପ୍ରାଣ ଭରକୁ ମୁଁ ତୋରି ହସ୍ତରେ ଦଉଛି, ଆକୁ ଦାୟିତ୍ୱରେ ରଖିବା କାମ ହଉଛି ତୋର, ଆଉ ମୋର କିଛି ଲୋଡ଼ା ନାହିଁ।
ତୋର ମୋର କିଛି ଲୋଡ଼ା ନାହିଁ ମା, ନେ ନେ।
ନା ଇଏ ଗୋଟେ କଥା ଦେ। ଜୀବନ ନାଟିକା ପ୍ରାଣ ଭରଟିକୁ ଲଙ୍କ ଦେବୀ ମା ନେଇ ଆସିଲେ, ରଖିଲେ ନିଜ ପାଖରେ।
ହଁ,
ଚଣ୍ଡାସୁରର ଆନନ୍ଦ ଆଉ କହିଲେ ନସରେ।
ଓ ହଁ
ଚାଲି ଆସିଲା, ନିଜ ରାଜ୍ୟକୁ ଚାଲି ଆସିଲା।
ହଁ,
ଡାକିଲା ମନ୍ତ୍ରୀ ପ୍ରଚଣ୍ଡାସୁର।
ମଣିମାଙ୍କର ଜୟ।
ମୋ ମନ ଆଜି ଭାରି ଆନନ୍ଦରେ, ଏଇ ମୋ ମନ ଆଜି ଭାରି ଆନନ୍ଦ।
ମଣିମା, ଆଦେଶ କରନ୍ତୁ ଜାପନା।
ଯିବା ଅରଣ୍ୟକୁ, ଶିକାର କରିବା, ମନ ଆନନ୍ଦ କରିବା, ପରିଭ୍ରମଣ କରିବା, ଆସିବା।
କୁଆଡ଼େ ଯିବା? ଯିବା, ଚାଲ ଯିବା, କରିବା, ଚାଲ।
ସାଙ୍ଗେ ସାଙ୍ଗେ ଆଜ୍ଞା ପ୍ରଚଣ୍ଡାସୁରକୁ ଧରି ଚାଲିଲେ ରାଜା ଚଣ୍ଡାସୁର।
ଚାଲିଲେ
ଅରଣ୍ୟ ମଧ୍ୟରେ ପହଞ୍ଚିଗଲେ।
ଗଲେ।
ଆଜ୍ଞା ବସନ୍ତ ଋତୁ ଆସି ପହଞ୍ଚି ଯାଇଛି।
ବସନ୍ତ କେମିତି ଆଇଲା?
କେମିତି ଆସିଲା?
ହଁ, କାଳିଦାସ।
କାଳିଦାସ ଋତୁ ସଂହାର ର ଗୋଟିଏ ଶ୍ଲୋକ କହିଲେ, ପ୍ରଫୁଲ୍ଲ ଚିତ୍ତାଙ୍କୁର ତୀକ୍ଷଣ ସାୟକ ଗିରଫ ମାଳା ବିଳାସ ଧନୁର୍ଗୁଣ ମନାସିବେ ଧ୍ୱଂସରତ ପ୍ରସଙ୍ଗନ ବସନ୍ତ ଯୋଦ୍ଧ ସମୁପାଗତ ପ୍ରିୟେ।
ହଁ,
ବସନ୍ତ ଋତୁରେ ଅରଣ୍ୟ ମଧ୍ୟରେ ପହଞ୍ଚିଗଲେ। ଅରଣ୍ୟର ସୁଶୀତଳ ଛାୟା ମନୋରମ ପରିବେଶରେ ଧୀରେ ଧୀରେ ରାଜା ଚଣ୍ଡା ପ୍ରଚଣ୍ଡା ଆଗକୁ ଯାଉଥାନ୍ତି।
ହଁ,
ଠିକ ଏଇ ସମୟରେ ଚଣ୍ଡାସୁରର କନ୍ୟା ସନ୍ଧ୍ୟାବାଳୀ, ଯିଏ ଉତ୍ତୁଙ୍ଗ ଋଷିଙ୍କ ଆଶ୍ରମରେ ବଢୁଛି, ଉତ୍ତୁଙ୍ଗ ଋଷିଙ୍କର କନ୍ୟା ସନ୍ଧ୍ୟାବାଳୀ ସଖୀମାନଙ୍କ ଗହଣରେ ଉଦ୍ୟାନରେ ପରିଭ୍ରମଣ କରୁଛନ୍ତି।
ଏଇ ସମୟରେ ସେ କିନ୍ତୁ ଜାଣିନି। ହଁ, କଣ ଗୀତ
ଶୁଣିପାରିଲେ ନୃତ୍ୟ ଗୀତ କରୁଛନ୍ତି।
ହଁ
ଶୁଣିପାରିଲେ ରାଜା ଚଣ୍ଡାସୁର ଗୋଟେ ସୁନ୍ଦର ପରିବେଷଣକାରୀ ସଙ୍ଗୀତ ପରିବେଷଣ କିଏ କରୁଛି।
କରୁଛି ଆଉ।
ତେଣୁ ମନ୍ତ୍ରୀ ଚାଲ ଯିବା।
ହଁ ମଣିମା, ଚାଲ ଯିବାଟା ଭଲ ଶୁଭୁଛି ଆଉ।
କିଏ ସିଏ ନାରୀ ଯିଏ ଏତେ ସୁନ୍ଦର ସୁଲଳିତ କଣ୍ଠସ୍ୱର ରଖିଛି, ସିଏ କେଡ଼େ ସୁନ୍ଦର ନ ହେଇଥିବ?
କିଏ ସେ ନାରୀ? ହଁ, ପୁରା ହାରମୋନିୟମରେ ସେ ଗାଉଛି, ମାନେ ବଢିଆ ଆଉ।
ହେ ହାରମୋନିୟମରେ
ହଁ, ସେ ସ୍କେଲ ମିଶେଇ ଗାଉଛି, ସେ କେଡ଼େ ସୁନ୍ଦର ନ ହେଇଥିବ।
ଯାଉଛନ୍ତି ଆଜ୍ଞା ଧୀରେ ଧୀରେ।
ହଁ,
ଦେଖିଲେ ଜଣେ ଅପରୂପା ନାରୀଟିଏ, ଅପରୂପା ନାରୀଟିଏ ସୁଲଳିତ କଣ୍ଠରେ ଗାଇ ଚାଲିଛି।
ଗାଇ ଚାଲିଛି ଆଉ
ଚତୁଃପାର୍ଶ୍ୱରେ ତାର ସଖୀମାନେ ବେଢିଛନ୍ତି।
ବେଡ଼ିଛନ୍ତି।
ରାଜା ଡାକିଲେ, ମନ୍ତ୍ରୀ, ସେ କନ୍ୟାକୁ ଯାଇ ପଚାର, ତାଙ୍କ ନାଁ କଣ, ତାଙ୍କ ଘର କୋଉଠି, ବିବାହ କରିଛନ୍ତି କି ନାହିଁ।
ମଣିମା ପଚାର। ହଁ ହଁ, ପଚାରି ଆସିବି ତ ଆପଣଙ୍କର ସାଇଟ୍ ହେଇ ଯାଇଥାନ୍ତି।
ହଁ ହଁ, ଆରେ ପଚାରେ ଟିକେ ଶୀଘ୍ର।
ମୁଁ ପଚାରିଛି, ମୋ ସରମ ଲାଗୁଛି। ହ୍ୟାଲୋ, ଆଚ୍ଛା,
ହଁ।
ଏଇଟା କଣ ହାଲୋ ବୋଲି କହୁଛି?
ଆଉ ମୁଁ କଣ ତା ନାଁ ଜାଣିଛି କହିବି?
ଡାକିବ ଭଦ୍ରେ,
ଆଚ୍ଛା ଭଦ୍ରେ, କଣ ସେ ବା ଲେଡିଜଟା, ଭଦ୍ରେ କଣ ଡାକିବି?
ଆଜ୍ଞା।
ଭଦ୍ର ସମ୍ବୋଧନ କରାଯାଏ।
ଓ କରିଦେ। ହଁ, ଆପଣ ଭଦ୍ରେ କେ?
ଆଜ୍ଞା।
ଭଦ୍ରକା ନୁହଁ, ଭଦ୍ରେ।
ହଁ ଭଦ୍ରେ, ହଁ ଭଦ୍ରେ, ଆପଣଙ୍କ ନାଁଟା?
କୁହ। ମୋ ନାଁ ସନ୍ଧ୍ୟାରାଣୀ।
ସନ୍ଧ୍ୟାବାଳୀ। ସନ୍ଧ୍ୟାବାଳୀ, ଇସ୍, କି ନାଁଟା ଆପଣ ବାଳିକି ଟାଇଟେଲ ଆଉ।
ହଁ।
ଆଚ୍ଛା, ଆପଣଙ୍କର ରାଜ୍ୟ?
ଏଇଠି।
ରାଜ୍ୟ ହେଇଛି।
ହଁ।
ଆଚ୍ଛା, ଆପଣ ବାହା ହେଇଛନ୍ତି?
ନା ନା ନା।
ବାହା ହେଇନା? ପିଲାପିଲି?
ଆରେ ମୁଁ ତ ବାହା ହେଇନି, ପିଲା କୋଉଠୁ ଆସିବ?
ସେ ତ ବାହା ହେଇନି, ତାର ପିଲାପିଲି କୋଉଠୁ ଆସିବେ?
ମୁଁ କଣ ଜାଣିଛି ବିବାହର ପରେ ପିଲା ହୁଏନି?
ଏଇ ପାଟି କରନା।
ହଁ, ନାଇଁ, ସେ ବାହା
ବାହା ହେଇନି ବୋଲି।
ତାହେଲେ
ହେଇନି, ସେ ବାହା ହେଇନି, ମୁଁ କହିଦଉଛି।
ଚଣ୍ଡାସୁର ଆସିଲେ, କହିଲେ ମନ୍ତ୍ରୀ ତୋ କାମ ସରିଗଲା, ଯା।
ହଁ ମଣିମା, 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 ଶୁଣନ୍ତୁ, ପଚାରି ଯାଇଛି।
କଣ ହେଲା? କଣ?
ସେ କହିଲା ତା ନାଁ ରାହାବାଳି।
ହଁ, କଣ?
ଏ ନାଇଁ, ରାହାବାଳି ନୁହଁ, କଣ ସନ୍ଧ୍ୟାବାଳି କହିଛି।
ସନ୍ଧ୍ୟାରାଣୀ।
ସନ୍ଧ୍ୟାବାଳି
ଆଉ କହିଲା ମୁଁ ବାହା ହେଇନାହିଁ।
ମାନେ ସିଏ ବାହା ହେଇନି, ଆଉ ତୁ କହୁଛୁ ତୁ ବାହା ହେଇନି?
ନା, ବାହା ହେଇନି। ନା, ମୁଁ ବାହା, ମୁଁ ସେ ମିଶେଇଦେଲି।
ଆଚ୍ଛା, ତାପରେ?
ମୁଁ କହିଲି ତାପରେ କହିଲା ମୁଁ ରାଜାକୁ ବାହା ହବୁ, ସେ ଶର୍ମିଗଲା। ମୁଁ ଭାବୁଛି ବୋଧେ ଆଖି ପକେଇ ସାରିଲାଣି।
ହଁ, ମୁଁ ଯାଏ।
ପକେଇ ଦିଅ।
ରାଜା ଚଣ୍ଡାସୁର ଗଲେ। ଦେଖନ୍ତୁ ଆଜ୍ଞା କବିଙ୍କର କଳ୍ପନା କେମିତି।
ହୁଁ, ହଁ, କେମିତି
ରାଜା ଚଣ୍ଡାସୁର ଯାଇ ପହଞ୍ଚିଗଲେ,
ହଁ।
କୋଉଠି
ଡାକିଲେ, ଭଦ୍ରେ, କିଏ ତୁମେ?
ଆଜ୍ଞା।
ନା ନାମ ମୋର ସନ୍ଧ୍ୟାବାଳୀ। ନା ତାହେଲେ ଘର? ନା ଏଇ ଆଶ୍ରମରେ। ନା ତାହେଲେ ମନ୍ତ୍ରୀ, ତାହେଲେ ଆଶ୍ରମରେ ତାଙ୍କର ଘର।
ମଣିମା? ହଁ, ଏ ଆଶ୍ରମରେ। ଆଉ ବାଳି ନା
ତାହେଲେ ସନ୍ଧ୍ୟାବାଳୀ ବିବାହ କରିନାହାନ୍ତି, ଠିକ ଅଛି।
ନା। ହଁ।
ମୁଁ କିଏ ଜାଣିଛ?
କିଏ?
ବିଦର୍ଭ କଟକ ରାଜ୍ୟର ରାଜା, ନାମ ମୋର ଚଣ୍ଡାସୁର। କିନ୍ତୁ ତୁମ ରୂପ ଲାବଣ୍ୟ ମତେ ଏଠିକି ଟାଣି ଆଣିଛି।
ହଁ।
କହିଲା ମନ୍ତ୍ରୀ, ମନ୍ତ୍ରୀ, ଇଏ ରଖିଲା ମନ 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 ମନ।
ମଣିମା, ମଣିମା, ଏ ମନ ମନ
ଚଣ୍ଡାସୁର କହିଲେ, କହିଲେ ରଖିଲା ମନ
ଦେଖ
ହଁ।
ବିମ୍ବା ଧରି ମୋ ଧରି ରେ, ରଖିଲା ମନ ବିମ୍ବା ମୋ ଧରି ରେ, ରଖିଲା ମନ ବିମ୍ବା ଧରି ମୋ ରଖିଲା ମନ। କହିଲା ଇଏ ମୋ ମନଟାକୁ ରଖି ସାରିଲାଣି।
ରଖି ସାରିଲାଣି ଆଉ।
କହିଲା ମନ୍ତ୍ରୀରେ, ରମଣୀ କାହାର ନୂଆ ହୋଇ ବାହାର,
ମଣିମା ରମଣୀ କାହାର ନୂଆ ହୋଇ ବାହାର
ଆଉ ଗତି ମନ୍ଥର ନିନ୍ଦା କରି ମୋ କରିରେ, ରଖିଲା ମନ ବିମ୍ବା ଧରି ମୋ ଧରି ରେ, ରଖିଲା ମନ ବିମ୍ବା ଧରି ମୋ। ତେଣୁ ଆଜ୍ଞା କହିଲା ମୋ ମନଟାକୁ ରଖି ସାରିଲାଣି ରେ ମନ୍ତ୍ରୀ, ତେଣୁ ବିବାହ କରିବି, ବିବାହ କରିବି ନିଶ୍ଚିତ।
ରଖି ସାରିଲାଣି। ମୁଁ କହୁଛି ମନ୍ତ୍ରୀ ନିଶ୍ଚିତ କାଇଁ ଆପଣ ଏମିତି ବାଉଳା ଅଛନ୍ତି ବିବାହ ନା କଣ?
କାରଣ ତା ରୂପ ଲାବଣ୍ୟରେ ମୁଁ ପୁରା ଏଠିକି ଆସିଛି।
ସେଇ ଯୋଗୁ ସେଇ ଯୋଗୁ ମନା କରୁଛି ମଣିମା ଯାଆନ୍ତୁ ନାହିଁ।
ହଁ ହଁ।
କଣଟା କଣ କଥା କହୁଛି
କହିଲା ଆଚ୍ଛା ମତେ ତୁ ବିବାହ କରିବ?
ହଁ
ହାତ ଯୋଡ଼ିଦେଲା ସନ୍ଧ୍ୟାବାଳି, କହିଲା ନା।
ନା, କାହିଁକି ନା
କାହିଁକି ନା ମୁଁ ଜଣେ ରାଜ୍ୟର ରାଜା। ନା ହେଇପାରନ୍ତି ଆପଣ ରାଜ୍ୟର ରାଜା, ନା ମୋ ରାଜା ପ୍ରାସାଦରେ କଣ ନାହିଁ ନା ସବୁ ଥାଇପାରେ। ନା ତାହେଲେ ମତେ ବିବାହ କରିବନି କାହିଁକି?
ସବୁ ଅଛି, ହାଣି ହେଇଗଲାଣି।
ରାଜା ଚଣ୍ଡାସୁର ପଚାରିଲେ। ନା ଏଇଥିପାଇଁ ବିବାହ କରିବି ନାହିଁ, ଏକ ମାସ ପର୍ଯ୍ୟନ୍ତ ମୁଁ ଗୋଟିଏ ବ୍ରତ କରିଛି, ଯୋଉ ବ୍ରତ ଏକ ମାସ ପୂରଣ ନ ହବା ଯାଏ ମୁଁ କାହାରିକୁ ଅଙ୍ଗଦାନ କରିପାରିବି ନାହିଁ। ହେ ଚଣ୍ଡାସୁର କହିଲେ ଏଇ କଥା, ଏକ ମାସ ପର୍ଯ୍ୟନ୍ତ ମୋ ରାଜୁଆସରେ ରହିବ, ଏକ ମାସ ପୂରଣ ହେଇଗଲା ପରେ ତୁମର ମୋର ବିବାହ ହବ।
ହଁ, ଅସୁବିଧା କଣ ଅଛି?
ସନ୍ଧ୍ୟାବାଳି କହିଲା ନା, ଏକ ମାସ ପର୍ଯ୍ୟନ୍ତ ମୁଁ ଏ ଆଶ୍ରମରୁ ଯିବି ନାହିଁ।
ଦେଇପାରିବନି।
ଚଣ୍ଡାସୁର କହିଲା ଯାହା ଚାହିଁଛି ମୁଁ ତାହା ପାଇଛି, ତତେ ମୁଁ ଏଠି ଛାଡି ଦେଇ ଚାଲିଯିବି?
ମୋ ନାଁ ଚଣ୍ଡାସୁର।
କଦାପି ଛାଡିବି ନାହିଁ। ଏ ମନ୍ତ୍ରୀ ପ୍ରଚଣ୍ଡାସୁର, ଉଠା ସନ୍ଧ୍ୟାବାଳି କି ବସା ରଥରେ, ନେଇ ଚାଲ ବିଦର୍ଭ କଟକ।
ସୁନ୍ଦରୀ
ନେଇଗଲା ଆଜ୍ଞା ସନ୍ଧ୍ୟା ରହମ ଏତେ।
ସୁନ୍ଦରୀ, ଚାଲ ମୋ ସାଙ୍ଗରେ।
ଏଇ
ପୁଣି ପଛକୁ ଡାକିଲେ କଣ ଦେଖିଲେ ତଳତା ଗାଡି ଚକଟିରେ ବୋଲ ଥୋଇଦେଲେ।
ସାଡେ କୁଆଡେ ଯାଉଛୁ?
ମୁଁ ଯାଉଛି ନେଇ ପଳେଇଥାନ୍ତି ରାଜ୍ୟକୁ ଆମର।
ନେଇ ପଳେଇଥାନ୍ତୁ। ଗୋଟେ ବହିର କଥା, ଏଇଟା ଗୋଟେ ବିଷୟର କଥା।
ଓ ବହିରେ କଥା, ମୁଁ ପଳେଇ ଯାଆନ୍ତେଣି ତ ଆଉ ଖାଲି ରୋକିଲେ ବୋଲି ନା ମୁଁ ପଳେଇଥାନ୍ତି।
ତୁ ସତ ସତ ନେଇ ପଳେଇ ଯାଉଛୁ, ତୋ ମୁଣ୍ଡକୁ ଫଟେଇ ଦେବି ଯେ। ତେଣୁ କଣ ହେଲେ ନା ଆଜ୍ଞା ସନ୍ଧ୍ୟାବାଳିକୁ ଧରି ରାଜା ଚଣ୍ଡାସୁର ମନ୍ତ୍ରୀ ପ୍ରଚଣ୍ଡାସୁର ରଥରେ ବସେଇ ନେଇ ଚାଲିଗଲେ।
କଣ ହେଇଛି? ଚାଲିଗଲେ।
ଦେଖୁଥିଲେ କିଏ?
ହଁ, ନାରଦ
ଦେବର୍ଷି ନାରଦ। ଦେବର୍ଷି ନାରଦ ଧୀରେ ମୋ ଫୁଲ ବଉଳ ବେଣୀ, ଆହା ମୋ ଫୁଲ, ଆହା ମୋ ଫୁଲ, ଚାଲି ଯାଉଥିଲେ ବାରେ ମୋ ଫୁଲ ବଉଳ ବେଣୀ, ଆହା ମୋ ଇଏ ବାପ ଝିଅ ବିଭାଘର ମୋ ଫୁଲ, ଆହା ମୋ ଫୁଲ। ଇଏ ତ ଆଶ୍ଚର୍ଯ୍ୟ ଖବର ଲୋ ଫୁଲ ବଉଳ ବେଣୀ, ଆହା ମୋ ଫୁଲ। ସାଙ୍ଗେ ସାଙ୍ଗେ ଦେବର୍ଷି ନାରଦ ଦେଖିଦେଲେ, କହିଲେ ସରିଗଲା, ଇଏ ରାଜା ଚଣ୍ଡାସୁର ନିଜ କନ୍ୟାକୁ ନେଇ ଯାଉଛି।
ସରିଗଲା।
ରାଜା ଚଣ୍ଡାସୁର ଜାଣିନି ସେ ତାର କନ୍ୟା ବୋଲି ନା, ଉଠେଇ ନେଇ ଚାଲିଗଲା।
ହଁ, ଚାଲିଗଲା।
କଣ ହବ? କିଏ ସମ୍ଭାଳିବ ଏ କଥାକୁ?
କିଏ ସମ୍ଭାଳିବ?
କାହାକୁ କହିବି?
ହଁ,
କିଏ ଶୁଣିବ? ଦେବର୍ଷି ନାରଦ କହିଲେ ମୋ ପ୍ରଭୁ ନାରାୟଣ, ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ ପ୍ରଭୁ ନାମ ଗାଇ ଗାଇ ଯାଉଛନ୍ତି। ହଉ ଜୟ କୃଷ୍ଣ ଦୀନ ବନ୍ଧୁ ହରି ନବ ଜଳଧର, ଆଉ ତ୍ରାହି ଭଞ୍ଜନ ବିଭୁ ହେ କରୁଣା ସାଗର। କେଉଁଠାରେ ଖଡୁଗଡୁ ହେ, କେଉଁଠାରେ ମୁଦି, ଆହା କେଉଁଠାରେ ବୋଲାଉଛ କରୁଣା ବାରିଧି। ଆଜ୍ଞା ଏହି ଠାରୁ ଯାହା ଯାହା ହୋଇବ ବହନ, ହଉ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ଶ୍ୟାମ ସୁନ୍ଦର ହେ ମଣିମା ତୁମେ ତ ଲବଣୀ। ଦେବର୍ଷି ନାରଦ ପ୍ରଭୁଙ୍କର ନାମ କୀର୍ତ୍ତନ କରି ପହଞ୍ଚିଗଲେ ନାରାୟଣଙ୍କ ପାଖରେ।
ହଁ,
ଡାକିଲେ, ପ୍ରଭୁ ସବୁ ସରିଗଲା, ପ୍ରଭୁ ସବୁ ସରିଗଲା।
ପ୍ରଭୁ ସବୁ ସରିଗଲା।
ନାରାୟଣ କହିଲେ, ନାରଦ କଣ ହେଇଛି? ନା ରାଜା ଚଣ୍ଡାସୁର, ବିଦର୍ଭ କଟକ ରାଜ୍ୟର ରାଜା ଚଣ୍ଡାସୁର ନିଜର କନ୍ୟା ସନ୍ଧ୍ୟାବାଳିକି ନେଇ ରଖିଛି, ଏକ ମାସ ଟାଇମ ଦେଇଛି, ଏକ ମାସ ପରେ ସେ ତାକୁ ବିବାହ କରିବ।
ବାହା ହବ। ମଣିମା ଶୀଘ୍ର କଣ କରନ୍ତୁ।
ଯଦି ପିତା ହୋଇ ସିଏ କର୍ମ କରେ, ଇଏ ସୃଷ୍ଟି କଣ ବିଚାର କରିବ, ଇଏ ସଂସାର କଣ ଶିଖିବ?
ହଁ, ସଂସାର ଧ୍ୱଂସ ପାଇଯିବ, ଧ୍ୱଂସ ପାଇଯିବ।
ତେଣୁ ତା ପୂର୍ବରୁ ଇଏ ଚଣ୍ଡାସୁରର ବିଚାର ଆପଣ କରନ୍ତୁ।
ହଁ, କରନ୍ତୁ, ଜଲ୍ଦି କରନ୍ତୁ।
ଦେବର୍ଷି ନାରଦଙ୍କ କଥାରେ ନାରାୟଣ କହିଲେ, ଚିନ୍ତା କର ନା, ମୁଁ ଯାଉଛି।
ମୁଁ ଯାଉଛି।
ସାଙ୍ଗେ ସାଙ୍ଗେ ନାରାୟଣ ଆସି ଚଣ୍ଡାସୁର ପାଖରେ ପହଞ୍ଚିଗଲେ। ଡାକିଲେ, ଚଣ୍ଡାସୁର। ଚଣ୍ଡାସୁର କହିଲା, କିଏ? ନା ମୁଁ ନାରାୟଣ ଆସିଛି।
ଥଣ୍ଡା ନାରାୟଣ ଆଇଛି।
ନା କୁଆଡେ ଆସିଛୁ? ନା ଆସିଛି, ତୁ ଯୋଉ କନ୍ୟାକୁ ରଖିଛୁ ତାକୁ ଉଦ୍ଧାର କରିବି, ତତେ ମାରିବି ଯିବି।
ହଁ, ଶୀଘ୍ର ଫେର, ନହେଲେ ବଡ କରିଦେବି।
ଭଲରେ କହୁଛି, ସେ କନ୍ୟାକୁ ଛାଡ।
ଛାଡ,
ଚଣ୍ଡାସୁର କହିଲା, ମୁଁ ଛାଡିବି ନାହିଁ, ଏକ ମାସ ସମୟ ଅଛି, ଏକ ମାସ ପରେ ସେ କନ୍ୟାକୁ ବିବାହ କରିବି।
ଛାଡ଼ିବୁନି। ହଁ
ନାରାୟଣ ଚଣ୍ଡାସୁର କହିଲା, ନାରାୟଣ ତୁ ଆସିଛୁ, ତୋ କଥା କହିଲେ ନ ସରେ।
ହଁ, କାହିଁକି?
ତୁ ଆସିଛୁ ପୁଣି ମତେ ବିନାଶ କରିବୁ?
କାଇଁ, ମୁଁ କଣ କୋଉ ଝିଅକୁ ନେଇଯାଇଛି କି?
କଣ?
ମୁଁ କଣ କୋଉ ଝିଅକୁ ନେଇଯାଇଛି?
ଆହୁରି ବଡ କର୍ମ କରିଛ।
ତାଠୁ ବଡ କରିଛି?
ହଁ।
ତାଠୁ ବଡ କର୍ମ କେମିତି?
ହଁ, କଣ କରିଛ?
କଣ କରିଛି?
ଚଣ୍ଡାସୁର ନାରାୟଣକୁ ଭର୍ତ୍ସନା କରୁଛି।
କେମିତି?
କହିଲା, ଶଳା ଚୁଟି କଟା କଳା ବଦନ, ଶଳା ଚୁଟି ଜାରଜ ଶଳା ଗଉଡ଼ ନନ୍ଦନ, ଆରେ ଦୋବା ବୁଆ କେଳା ଅଇଁଠା ଖିଆ, ଆରେ ଗଇଠା ଖିଆ ଗଲା ମୋ ଭାତୁଆ, ନିଆଁ ଗିଳା ସାହସିଆ ଯେ, ନିଆଁ ଗିଳା ସାହସିଆ ଯେ, ନିଆଁ ଗିଳା, ଆରେ ଚୋର ଖଣ୍ଟ ଡକାୟତ ଘର ବୁଢା ଏସେ ପୁଣି। କଣ କହିଲା କିରେ? କଣ ବୁଝିଲୁ ଏଥିରୁ ସବୁ?
କଣ ଆପଣ ଏଡ ବଡ ଗାୟିକା ଅଛନ୍ତି, ଆଗଧାଡ଼ିର ଗାୟିକା, ଶଳା ମଳା ସଜିଲାଣି, ଶଳା ଚୁଟି କଟା କଳା ବଦନ ଗଉଡ଼ ଶଳା ଯୋଡାଏ ଆମ ସବୁ ଅଛନ୍ତି ବେହେରା, କାଇଁ କହୁନ ବେହେରା ଶଳା ଜାରଜ ନନ୍ଦନ, ଗଉଡ଼ ଶଳା ଜାରଜ ନନ୍ଦନ, ଶଳା ମଳା ପାଲାର ଶଳା କହିବେ।
ହଁ। ହେ, କଥାଟା ଶୁଣ। ଶଳା ଚୁଟି କଟା।
ଓ ଶଳା ଚୁଟି କାଟିଥିଲେ।
ନାରାୟଣ ଶଳାର ଚୁଟି କାଟିଥିଲେ।
ଓ ନାରାୟଣ, ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ।
ଶଳାର।
ଯେତେବେଳେ ରୁକ୍ମିଣୀର ବିବାହ ଠିକ ହେଇଗଲା, ଶିଶୁପାଳ ଆସି ବେଦୀ ଉପରେ ବସିଛି, ରୁକ୍ମିଣୀ ଗଲା ଆଜ୍ଞା।
ବା ବା ବା।
କାହାକୁ ନେଇକି? ପୁରୋହିତଙ୍କ କନ୍ୟା ସାଙ୍ଗରେ ଯାଆନ୍ତି ଦିଅ ବନ୍ଦାପନା କରିବା ପାଇଁ।
ଦିଅ ମଙ୍ଗୁଳିଆକୁ। ହଁ,
ଇଏ ପୁରୋଧା ନନ୍ଦନାଙ୍କ ସହିତ ଯାଇଛନ୍ତି ରୁକ୍ମିଣୀ।
ହାଲୋ ହାଲୋ ହାଲୋ।
ଯେତେବେଳେ ଯାଇଛନ୍ତି ଆଜ୍ଞା, ପ୍ରଭୁ ନାରାୟଣ ଚଣ୍ଡୀ ମନ୍ଦିର ଉପର ରଥଟିକୁ ଲୁଚାଇ ନିଜେ ଲୁଚିକି ବସିଲେ।
ହଁ, ୟେସ୍, ହଁ,
ଇଏ ଯେତେବେଳେ ପୁରୋଧା ନନ୍ଦନାଙ୍କ ସହିତ ଚଣ୍ଡୀ ମନ୍ଦିରରୁ ଫେରୁଛନ୍ତି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଲେଖିଲେ
ସେଇ ସମୟରେ ହଁ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଲେଖିଲେ। ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ବସି ମୋବାଇଲ କିଣିଥିଲେ।
ର କହିଲେ, ପୁରୋଧାନନ୍ଦନା ସାରି ବନ୍ଦାପନା, ମଣ୍ଡି ଦେଇ ଧଣ୍ଡି ପ୍ରସାଦ, ମଣ୍ଡି ଦେଇ ଧଣ୍ଡି ପ୍ରସାଦ, ମଣ୍ଡି ଦେଇ, ଆରେ ମୁଣ୍ଡିଆକୁ ଚଣ୍ଡି ପାଦେ ପ୍ରସରାଇ ଗୁଣ ପଣ୍ଡିତାକୁ ପ୍ରସାଦ, ଉଦରୁ ଉଦରୁ ଉଦରୁ, ଇଏ ବାହୁଡ଼ା ବିଜୟ କରାନ୍ତେ, ବାହୁଡ଼ା ବିଜୟ, ଇଏ ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର ଛପାଇ ତ ଥିଲେ ଅନନ୍ତେ, ଉଦରୁ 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 ର। କେମିତିଆ ପଦ ଦେଖ।
ବାପ,
ପୁରୋହିତଙ୍କର କନ୍ୟା ସହିତ ବନ୍ଦାପନା ସାରି ଚଣ୍ଡୀ ମନ୍ଦିରରୁ ଫେରିବା ସମୟରେ ନନ୍ଦିଘୋଷ ରଥରେ ପ୍ରଭୁ ନାରାୟଣ ବସିଥିଲେ।
ହଁ ହଁ ହଁ, ଦେଖିଲେ।
ଦେଖିଲେ ରୁକ୍ମିଣୀ ଚାଲି ଯାଉଛି।
ହଁ, କଣ କଲେ?
କଣ କଲେ? ଧୀରେ ଧୀରେ ନନ୍ଦିଘୋଷ ରଥକୁ ତଳକୁ ଆଣିଲେ।
ଆଣିଲେ।
ଧୀରେ ଧୀରେ ଗଲେ, ରୁକ୍ମିଣୀକି ଧରିଲେ।
ହଁ,
ଧପଟେ ଲମ୍ପଟି କରାଇ ତାହାକୁ ପରମ କପଟି ଶେଖର ପରମ, ଆରେ ଧପଟରେ ଉଠି ଧରିଲେ କଟକ ରତନ ଶୋଭେ ନିରଙ୍କର, ନିଶଙ୍କେ ନିଶଙ୍କେ, ଆରେ ନେଇ କଲେ ଅଙ୍କ ବିହାରୀ, ନେଇ କଲେ ଅଙ୍କ, ହରି ହରି ନେଲା ହରିଣୀ ନେତ୍ରକୁ ବିହରି ଗଲା ଏହି ହୁରି, ନିଶଙ୍କେ ନିଶଙ୍କେ। କେଡ଼େ ସୁନ୍ଦର ଅର୍ଥ।
ଓ ବାପ, ହରି ହରିଗଲା ହରିଣୀ ନେତାକୁ।
ରୁକ୍ମିଣୀ କି ଧରିଲେ ନାରାୟଣ ନିଜ କୋଳରେ ବସେଇ ନେଇ ଚାଲିଗଲେ। ତେଣୁ ରୁକ୍ମିଣୀ କି ଧରି ନିଜ କୋଳରେ ରଥରେ ବସେଇ ନେଇ ଚାଲିଗଲେ।
ହଁ,
ଯେତେବେଳେ ଚାଲିଗଲେ, ଏ କଥାଟା ସବୁଆଡେ ହୁରି ପଡିଗଲା।
ଚାଲିଗଲେ, ହୁରି ପଡିଗଲା।
କଣ ହୁରି ପଡିଗଲା?
କଣ ହେଇଗଲା?
ହରି ହରି ନେଲା ହରିଣୀ ନେତ୍ରାକୁ, ହରି ନେଲା, ହରି ନେଲା,
ହରି ନେଲା, ହରି ନେଲା, ହରି ନେଲା, ଚୋରି ଚୋରି ଚୋରି
ଚୋରି କରି ନେଲା, ହରି ନେଲା,
ଚୋରି କରିନେଲା।
ନାରାୟଣ ନେଲା।
ନାରାୟଣ ନେଲା।
କାହାକୁ ନେଲା?
କାହାକୁ ନେଲା?
ହରିଣୀ ନେତ୍ରା ହେଲେ ରୁକ୍ମିଣୀ, ତାଙ୍କୁ ନେଇ ପଳେଇ ଗଲା ରେ। ଯେମିତି ହୁରି ପଡିଗଲା, ରୁକ୍ମିଣୀର ଭାଇ ରୁକ୍ମଣ ଶୁଣିଲା, କହିଲା କଣ ମୋ ଭଉଣୀ କି ନବ ପୁଣି ସିଏ?
ହଁ ହଁ, କିଏ ନେଇଯିବ?
ଛାଡ଼ିବିନି, ଛାଡ଼ିବିନି।
ଛାଡ଼ିବିନି, ଛାଡ଼ିବିନି।
ଇଏ ରୁକ୍ମିଣୀକୁ ନେଇଗଲେ
ଦିଦି ଦିଦି
ପ୍ରଭୁ ନାରାୟଣ,
ଓ
ମନେ ମନେ ଚିନ୍ତା କରୁଅଛନ୍ତି ରୁକ୍ମଣ, ଇଏ ଶାଗୁଣା ବସିଲା ଚାଳେ ପୁରିଲା ଧନ, ନ ଛାଡ଼ିବି ତାକୁ କେବେ ମନରେ ଭାବଇ। ଇଏ ଶାଗୁଣା ବସିଲା କାଳେ ଆସେ ରକ ପୁରିଲା ଧନ। ରୁକ୍ମଣ ଉଠିଲା, କଲା ଆଉ ତାକୁ ଛାଡ଼ିବିନି।
ନ
ଗଲା ଗୋଡ଼େଇ ଗୋଡ଼େଇ, ରଥ ପ୍ରସ୍ତୁତ କରି ପଛେ ପଛେ ଗଲା।
ଗଲା ଆଉ
ଯେମିତି ପାଖାପାଖି ରଥ ହେଇଗଲା, କହିଲା ରହ କୃଷ୍ଣ ରହ, ମନ ହଉଛି ତତେ ଗୁଡା ଗୋଟେ ବ୍ରହ୍ମଜାବଡା ମାରନ୍ତି।
ଏମିତି ମାଡ଼ ମାରନ୍ତି, 3 ମାସ ଉପରେ ଗଳିବୁ, 4 ମାସ ତଳେ ପଡିବୁ, ଫାଟିଯିବୁ, ତ ନାଁ ଗାଁ ବୁଲିଯିବ।
ରୁକ୍ମଣ କହୁଛି ନାରାୟଣକୁ, ବାଡେଇ ଦିଅନ୍ତି କିନ୍ତୁ ମୁଁ ତତେ ଛୁଇଁବିନି।
ନାରାୟଣ କହୁଛି ବାଡେଇ ଦିଅନ୍ତି, କିନ୍ତୁ ନା ଛୁଇଁଲା ପାପ ଲାଗିବ।
କାହିଁକି ଛୁଇଁବିନି?
କାହିଁ ଛୁଇଁବି ନାହିଁ?
ତୁ ଗୋଟେ ଷଣ୍ଢ ମରା।
ଷଣ୍ଢ ମରା କଣ କହିଲେ?
ଶ୍ରୀମଦ ଭାଗବତ କହିଲେ, ଷଣ୍ଢାସୁରକୁ ସେ ମାଇଲା, ଇଏ ଗୋହତ୍ୟା ପାପ ସେ କରିଲା। ଆହା ଗୋହ ପାପ ଗୋହତ୍ୟା। କହିଲା ତୁ ଷଣ୍ଢାସୁରକୁ ବିନାଶ କରି ଯୋଉ ଗୋହତ୍ୟା ପାପ ଅର୍ଜନ କରିଛୁ, ତୁ ଅସ୍ପୃଶ୍ୟ, ତୁ ଅପବିତ୍ର, ମୁଁ ତତେ ଛୁଇଁଲେ ଅପବିତ୍ର ହେଇଯିବି, ସେଥିପାଇଁ ମୁଁ ତତେ ଛୁଇଁବି ନାହିଁ।
ମାରି ହଁ ଅପୁଷ୍ପ ଅପୁଷ୍ପ ହଁ ଛୁଇଁବି ନାହିଁ।
କୃଷ୍ଣ ଶୁଣି ସାରି କହିଲେ, ଆଚ୍ଛା ରୁକ୍ମଣ, ଯଦି ମୁଁ ଅପବିତ୍ର, ତୁ ତ ପବିତ୍ର ନା, ତତେ ଛୁଇଁକି ଆମ୍ଭେ ଟିକେ ପବିତ୍ର ହେଇଯିବା।
ତାହେଲେ ତୋ ସାଙ୍ଗେ ବୋଳି ହେଇ ପବିତ୍ର ହେଇଯିବା। ହଁ ହଁ,
ରୁକ୍ମଣ କଣ ହବ କିରେ?
ସିଏ ତ ଶଳା ହବ ଆଉ।
ଶଳା ହବଟି?
ହଁ,
ଶଳାର ଚୁଟିକି ନିଶକୁ କାଟିଦେଲେ, ତାକୁ ରଥ ସ୍ତମ୍ଭରେ ହୋଳିଦେଲେ।
ଶଳା କଣ କହିଲୁ? ମୁଁ ଅପବିତ୍ର, ଶଳାକୁ କାଟିବି କଷ୍ଟ।
ଏ ରହ,
ହଁ ହଁ ହଁ, ନା ମାନେ ଶଳା ଭିଣେଇ ସାଙ୍ଗେ ପୁଣି ଏମିତି କରୁଛୁ
ଏଇ ଏଇ ଏଇ, ତୁ କେତେ ଥର ସେ ୱାର୍ଡ କହିଲୁଣି?
କଣ? ଶଳା, ମୋ ଶଳାକୁ ମୁଁ କହିଲି, ମୋ ଶଳାରେ ମୁଁ କାଟିଲି, ମୁଁ ତା ଭଉଣୀକି ନେଇଛି।
ଆଚ୍ଛା
ଆଉ ହଁ
ହଉ ହଉ। ତେଣୁ ଯିଏ ଶଳାର ଚୁଟି କାଟେ ତାକୁ କଣ କୁହାଯାଏ?
ଶଳା ଚୁଟି କଟା ମାନେ କୃଷ୍ଣ କହିଲେ।
କିଏ କହୁଛି? ଚଣ୍ଡାସୁର କହୁଛି କୃଷ୍ଣଙ୍କୁ, ନାରାୟଣକୁ।
ହଁ ହଁ, କଳା
କଳା ବଦନ, ବଦନ ତାଙ୍କର କଳା, ତେଣୁ କଳା ବଦନ।
ହଁ, ଜାରଜ ପୁଣି କେମିତି
ଜାରଜ ଶଳା, ଜାରଜ ମାନଙ୍କର ଯିଏ ଶଳା ନୁହେଁ, ଜାରଜ ମାନ ହେଲେ, ଜାରଜ ମାନେ କିଏ ନା ପାଣ୍ଡବ ମାନଙ୍କର ଶଳା ହେଲେ କୃଷ୍ଣ, ତେଣୁ ଜାରଜ ଶଳା।
ଶଳା? ହଁ, ପାଣ୍ଡବ କୃଷ୍ଣ। ହଁ, ଗୌଡ଼ନନ୍ଦନ
ଗୌଡ଼ ନନ୍ଦନ, ଗୋପାଳ ଘରେ ବଢିଥିଲେ, ତେଣୁ ଗୌଡ଼ ନନ୍ଦନ।
ଗୌଡ଼ନନ୍ଦନ ଆଉ ଦୋବା ବୁଆ।
ଦୋବା ବୁଆ, ଦୁଇଟି ବାପ ଯାହାର ସେ ଦୋବା ବୁଆ, କୃଷ୍ଣଙ୍କର ଦିଟା ବାପା ବସୁଦେବ ନନ୍ଦ।
ହଁ, ଦିଟା ବାପା ନନ୍ଦ
କେଳା ମାୟା ଗାଙ୍ଗୁଳିଙ୍କ ବେଶରେ ହସ୍ତିନାକୁ ଯାଇଥିଲେ ଭୀମର ଦର୍ପକୁ ଭାଙ୍ଗିବା ପାଇଁ।
ହଁ ଭାଙ୍ଗିଦେଲେ।
ଅଇଠାଖିଆ ଗୋଇଠାଖିଆ ପ୍ରଭୁ ଇଏ ସବୁ କର୍ମ ଆପଣ କରିଛନ୍ତି, ତେଣୁ ଇଏ କ୍ଷେତ୍ରରେ ଆସିଛ ମତେ ବିନାଶ କରିବା ପାଇଁ।
ଏ ସବୁ କର୍ମ ଆପଣଙ୍କର ଅଛି।
ନାରାୟଣ କି ଆଉ ଧୈର୍ଯ୍ୟ ଧରି ପାରନ୍ତି?
ମୋ ବାପ
ଯେତେବେଳେ ଆଜ୍ଞା ଘୋର ଗର୍ଜନ କରି କ୍ରୋଧ ଜର୍ଜରିତ ହୋଇ ନାରାୟଣ ପାଖକୁ ଗଲେ, ଚଣ୍ଡାସୁର ପାଟିକି ବିସ୍ତାର କଲା।
ହଁ ଇଲୋ ବାପ
ନାରାୟଣ ତା ପାଟିକି ଚାହିଁଲେ, କହିଲେ ଏତେ ବଡ ପାଟି, ଇଏ ଚାହୁଁ ଚାହୁଁ ଗିଳି ଦେଲା ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ଏବେ ପ୍ରଭୁ।
ଗିଳିଦବ
ଆହା ମନେ ମନେ ଆନନ୍ଦିତ ସେ ଚଣ୍ଡାରାୟଣ। ଚଣ୍ଡାସୁର ପାଟିକି ବିସ୍ତାର କରି ନାରାୟଣକୁ ଗିଳିଦେଲା।
ନାମନେ କିଏ?
ଦେଖୁଥିଲେ ଦେବର୍ଷି ନାରଦ ଧୀରେ ମୋ ଫୁଲ ବିଚାର କରନ୍ତି ବାରେ ମୋ ଫୁଲ, ଇଏ ତ ନାରାୟଣକୁ ଗିଳିଲା ମୋ ଭଉଳ, ଏବେ ଆମ୍ଭ ଭେଳା ବୁଡିଗଲା ମୋ। ଦେବର୍ଷି ନାରଦ କହିଲେ ଇଏ ନାରାୟଣକୁ ଗିଳିଦେଲା, କଣ କରିବି?
ଏ
ଯାଇ ଶାମ୍ବକୁ କହିଲେ ତମ ପିତାକୁ ଗିଳି ଦେଇଛି, ଚାଲ।
ଚାଲ
ଶାମ୍ବ ଆସିଲେ, ଶାମ୍ବକୁ ଚଣ୍ଡାସୁର ଗିଳିଦେଲା। ନାରଦ ଗଲେ, ମହାଦେବଙ୍କୁ ଡାକିଲେ, ମହାଦେବ ଆସିଲେ, ମହାଦେବଙ୍କୁ ଗିଳିଲା।
ଇଏ ଗଲେ। ହଁ,
କାର୍ତ୍ତିକ ଆସିଲେ, କାର୍ତ୍ତିକକୁ ଗିଳିଲା। ଗଣେଶ ଆସିଲେ, ଗଣେଶକୁ ଗିଳିଲା। ଇଏ ହନୁମାନଙ୍କୁ ଡାକିଲେ, ହନୁମାନ ଆସିଲେ, ହନୁମାନଙ୍କୁ ଚଣ୍ଡାସୁର ଗିଳି ଦେଲା। ଚଣ୍ଡାସୁର ସବୁ ଦେବତା ମାନଙ୍କୁ ଗିଳି ଦେଲା,
ଏଡା ବଡ ପାଟି ତାର ସବୁ ଗିଳିଦେଲା।
ସବୁ ଦେବତାଙ୍କୁ ଗିଳି ଦେଲା ଚଣ୍ଡାସୁର। ଆଉ ମନେ ମନେ ଆନନ୍ଦିତ ସେ ଚଣ୍ଡା ଜନ ଆନନ୍ଦରେ ଚଣ୍ଡା ବସିଛି, ଆଉ କିଏ ଆସିବ ଆସୁ।
ଆସୁ
ଏତିକି ବେଳେ ଦେବର୍ଷି ନାରଦ କହିଲେ ସରିଗଲା।
ଗଲା, ଆଉ କେହି ନାହାନ୍ତି।
ଦୌଡ଼ିଲେ ବ୍ରହ୍ମାଙ୍କ ପାଖକୁ, ଡାକିଲେ ପିତା ପିତା ପିତା, ରକ୍ଷା କର ରକ୍ଷା କର ରକ୍ଷା କର।
ପିତା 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 ନା ମିଠା?
ଆଉ କଣ,
ଆଜିକାଲି ପିତା କିଏ ଡାକୁଛି?
ଆଉ କଣ ଡାକୁଛନ୍ତି?
କହୁଛନ୍ତି ବୁଢା।
କଣ ଠିକ କରି କହ, କିଏ କହୁଛି ବୁଢା?
ବୁଢା କଣ ବୁଢା କହୁନାହାନ୍ତି? ମୁଁ କାଲି ଗଲା ବେଳକୁ ଆଙ୍କ ଘରକୁ ମୁଁ ଯାଉଛି, ଆଙ୍କ ଘରେ ଘର ପାଖରେ ଗୋଟେ ଲୋକଟେ ଆଇଛି ଆକୁ ପଚାରିବାକୁ।
ହଁ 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 ହଁ,
କହିଲେ ଆରେ ବାପିନ, ଆମ ବୁଢାଟା ଏଇପଟେ ଯାଇ ଦେଖିଲୁ କି?
ମାନେ ବୁଢା ମାନେ ସେ କହୁଛି ତା ବାପା କଥା।
ତା ବାପା କଥା ସେ ବୁଢା କହୁଛି, କହୁଛି ଆମ ବୁଢା ଯାଇଛି।
ଆଚ୍ଛା ଆଚ୍ଛା, ହଁ,
ସେ ବୁଢା ଆଉ ଯଦି ବାପା ପୁଅ ଖୋଜିବାକୁ ଯାଏ କଣ କହେ? ଆମ ସେ ଟୋକାଟା କଲା କୁଆଡେ ଯେ ଏଇଆଡେ ଯାଇଛି ଯେ ଯାଇଛି, ଆସିକି ନେଉଟାଣି ବେଳ ହେଲାଣି, ଆସୁ ଆଜି ଟୋକାକୁ ଦେବି।
ତାମାନେ ବୁଢା ଟୋକା।
ବୁଢା ଟୋକା
ବା ପୁଅ କହୁଛି ବାପାକୁ ବୁଢା, ବୁଢା କହୁଛି ପୁଅକୁ ଟୋକା।
ଟୋକା। ଆଉ ଆପଣ ପିତା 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 ନା କଲରା?
ସାହିତ୍ୟ ଶବ୍ଦ କହ ପିତା ଟିକେ।
ମୋର ସାହିତ୍ୟରେ ଭଲ ହଉ।
ଆଜିକାଲି ତ ଡାଡି ବି କହୁଛନ୍ତି।
ହଁ, ମମି କହୁଛନ୍ତି ମୋର ସାହିତ୍ୟରେ ଭଲ ହଉଥିଲା।
ହଁ, ସେ ଇଂରାଜ ଶବ୍ଦକୁ ଅନୁକରଣ କରୁଛନ୍ତି, ତା ବୋଲି ତ ସଂସ୍କୃତି ସମ୍ପନ୍ନ କଥାଟା ବଦଳି ଯିବନି।
ହଁ, ଆଉ ବଦଳିଆ ଅଛି।
ସାହିତ୍ୟ ଶବ୍ଦ କହ ପିତା। ନାରଦ କିନ୍ତୁ ଡାଡି କହୁନଥିଲେ
ହଁ, ସାହିତ୍ୟ ଦିଦି ଆମର ଅଛନ୍ତି, ସେ କହନ୍ତି, କହନ୍ତି ମୋର ସାହିତ୍ୟରେ ଭଲ ହଉଥିଲା।
କଣ? ହଁ, ତୋ ମୁଣ୍ଡ ଯେତିକି ଆଉ।
ସେ ମା କହିବିନି।
ତେଣୁ କଣ କହିଲେ?
କଣ କହିଲେ?
ପିତା ସବୁ ସରିଗଲା।
ସରିଗଲା ବାବା ପିତା।
ବ୍ରହ୍ମା କହିଲେ କଣ ହେଲା? ନା ଏହିପରି ଘଟଣା ମାନ ଘଟି ଯାଇଛି।
ହଁ
ବ୍ରହ୍ମା ହସିଲେ, କହିଲେ ନାରଦ ନାରଦ, ଚଣ୍ଡାସୁରକୁ ବର କିଏ ଦେଇଛି ଜାଣିଛୁ?
ବାବା ପିତା କିଏ ଦେଇଛି?
ମୁଁ ଦେଇଛି।
ହଁ
ହୁଁ, ଇଏ ବିଷବୃକ୍ଷ ମୋହ ଦ୍ୱାରା ହୋଇଛି ଉଦ୍ଭବ ଏବେ, ଆଉ ତଥାପି ଏ ମୋହ ଦ୍ୱାରା ନୁହଁ ସମ୍ଭବ। କହିଲେ ବିଶ୍ୱବୃକ୍ଷକୁ ମୁଁ ସୃଷ୍ଟି କରିଛି, କିନ୍ତୁ ମୋ ଦ୍ୱାରା ମାରିବା ସମ୍ଭବ ନୁହଁ।
ହଁ, ମୁଁ ତ ନା, ମୁଁ ମାରିପାରିବିନି।
ଗୋଟେ କାମ କର, ହନୁମାନଙ୍କୁ ଗିଳିଛି ତ ମୁଁ ଗୋଟେ ଜାଗାକୁ ପଠଉଛି।
କଣ କରିବି? ହଁ, କୋଉଠିକି?
କହିଲା ପାତାଳରେ ରହିଅଛି ସେ ମକର ଧ୍ୱଜ, ସେ ମକର, ଆଉ ତାଙ୍କ ପାଶେ ପ୍ରବେଶିବୁ ନୁହେଁ ଏବେ ବ୍ୟାଜ। ର ପାତାଳରେ ଅଛି ମକର ଧ୍ୱଜ, ତା ପାଖକୁ ଯିବୁ, କହିବୁ ଜୀବନ ନାଟିକା ପ୍ରାଣଭର ଚଣ୍ଡାସୁରର ଲଙ୍କ ଦେବୀଙ୍କ ନିକଟରେ ଥୁଆ ଅଛି।
ମକର ଧ୍ୱଜ। ହଁ ଯିବି। କଣ କହିବି? ଥୁଆ ହେଇଛି।
ପ୍ରଥମେ ଲଙ୍କ ଦେବୀ ନିକଟକୁ ଯାଇ ଜୀବନ ନାଟିକା ପ୍ରାଣଭରଟିକୁ ଆଣି ଚଣ୍ଡାସୁରକୁ ବିନାଶ କରି ସେ ଝିଅକୁ ଉଦ୍ଧାର କରିବ ରେ। ନାରଦ କି ଆଉ ଛାଡ଼ିବେ? ଆନନ୍ଦ ମନରେ ମକର ପାଖରେ ପ୍ରବେଶିଲେ ଦେବ ଜ୍ୟୋତି। ଆରେ ଚଣ୍ଡାସୁର କଥା ସମସ୍ତ ବ୍ୟବସ୍ଥା ନାରଦ ଯାଇ କହନ୍ତି। ଚଣ୍ଡାସୁରର ସମସ୍ତ କଥା ନାରଦ ଯାଇ ହନୁମାନଙ୍କର ପୁତ୍ର ମକର ଧ୍ୱଜ ପାଖରେ କହିଦେଲେ। କହିଲେ ଯା ଲଙ୍କ ଦେବୀଙ୍କ ନିକଟରୁ ସେ ଜୀବନ ନାଟିକା ପ୍ରାଣ ଭରକୁ ଆଣି ଚଣ୍ଡାସୁରକୁ ବିନାଶ କରି ଇଏ ସୃଷ୍ଟିକୁ ଧ୍ୱଂସ କବଳରୁ ରକ୍ଷା କର, ଏ ଅନ୍ୟାୟ ଅନୀତି କବଳରୁ ତୁ ରକ୍ଷା କର, ରକ୍ଷା କରିବା ଦାୟିତ୍ୱ ତୋର। ସାଙ୍ଗେ ସାଙ୍ଗେ ମକର ଧ୍ୱଜ ଚାଲିଲା ଆଜ୍ଞା ଲଙ୍କ ଦେବୀଙ୍କ ନିକଟକୁ। ଯାଇ ପହଞ୍ଚିଗଲେ ମା ଲଙ୍କ ଦେବୀ ନିକଟରେ, ମାଙ୍କ ପାଖରେ ବସି ଆଜ୍ଞା ସ୍ତୁତି କଲେ। କହିଲେ ମାଲୋ କାଳରାତ୍ରି କାଳିକା, ଇଏ ମାଛ ମୁଣ୍ଡ ପାଳିକା, କାଳରାତ୍ରି, ଇଏ ମାଛ ମୁଣ୍ଡ ପାଳିକା, ଆଉ ମୋକ୍ଷ କରି ଆଜ ବକ୍ଷରେ ବିରାଜ, ଦକ୍ଷ ରାଜ ସୁତା ହେମବାଳିକା, ଆଜ୍ଞା ଆବିର୍ଭାବ ହୋଇଗଲେ। କହିଲେ କଣ ମାଗୁଛୁ? ମାଗନା ମାଗିବି। ତ୍ରିବାର ସତ୍ୟ କଲେ ମା ମାଗିବି। ଲଙ୍କା ଦେବୀ ତିନିବାର ସତ୍ୟ କରିଦେଲେ। ଆଜି ମକରଧ୍ୱଜ ମାଗୁଛି। କହିଲା ମା ଦବୁ ତ? ସତ୍ୟ କରିଛୁ ନା ମାଗ। ମାଗିଲେ ମକରଧ୍ୱଜ। କଣ ମାଗିଲେ? କହିଲେ ଚଣ୍ଡାସୁରର ସେ ଜୀବନ ନାଟିକା ପ୍ରାଣ ଭରକୁ ଦିଅ। ଏ କଥା ଶୁଣ ମା ଚିନ୍ତା କଲେ, ବଡ ଆଶ୍ଚର୍ଯ୍ୟ ବିଷୟ। ଚଣ୍ଡାସୁରର ଜୀବନ ନାଟିକା ପ୍ରାଣ ଭରଟିକୁ ମାଗିଲେ। ମା ଚମକି ପଡ଼ିଲେ, କହିଲେ ନା ନା, ଚଣ୍ଡାସୁରକୁ ମୁଁ କଥା ଦେଇଛି, ଚଣ୍ଡାସୁର ମୋ ପୁଅ, ମୁଁ ତାର ମା, ମତେ ବିଶ୍ୱାସରେ ଦେଇଛି। ମୁଁ ଜୀବନ ନାଟିକା ପ୍ରାଣ ଭରକୁ ଦେଇ ତାର ବିନାଶ ମୁଁ ଗୋଟେ ମା ଚାହିଁବନି, ମୁଁ ଦେଇପାରିବିନି। ମକର ଧ୍ୱଜ, ତୁମେ ଫେରିଯାଅ। ମକର ଧ୍ୱଜ କହିଲା ତାହେଲେ ଭଲରେ ଦବନି? ମନେ ପକାଅ ମା, କଣ ନା ଯେତେବେଳେ ତୁହି ଲଙ୍କା ଦ୍ୱାର ଥିଲୁ, ଇଏ ଗଡ଼ଚଣ୍ଡୀ ନାମ ମୋ ପିତା ସେବେଳେ ଲଙ୍କା ଯାଉଥିଲେ ସୀତାଙ୍କୁ ଭେଟିବା ପାଇଁ। ଇଏ ମୋ ପିତାଙ୍କୁ ତୁହି କହିଲୁ ମାଙ୍କଡ, ତତେ ମୁଁ ଛାଡିବି ନାହିଁ। ଆରେ ଏକା ଚାପୁଡ଼ାକେ ପିତା ତୋର ମୁହଁ ଦେଲେ ସେବେଳେ ବୁଲାଇ ର। ତୁ ସେଇ ମାଟି ଯିଏ ମୋ ପିତା ତତେ ଗୋଟିଏ ବ୍ରହ୍ମ ଜାବଡା ମାରିଥିଲେ, ତୋ ମୁହଁ ଏପଟୁ କରିଥିଲେ। ଯଦି ତୁ ନ ଦବୁ, ଆଉ ତା ପୁଅ ମୋ ମକର ଧ୍ୱଜ, ମୁଁ ଆଉ ଗୋଟିଏ ଜାବୁଡ଼ା ପ୍ରହାର କରିବି। ତୁ ମା ଯାହା କରୁଛୁ ଠିକ କରୁନୁ ମା। ଚଣ୍ଡାସୁରର କୀର୍ତ୍ତିକଳାପ ତତେ ଜଣା ନାହିଁ। ତୁ ମା ଜଗତର ମା ହେଲେ ମନେ ରଖ, ଚଣ୍ଡାସୁର ପାଇଁ ଇଏ ସଂସାର କେମିତି ଲିପ୍ତ ହବାକୁ ବସିଛି, ସଂସାର କେମିତି କ୍ଷୟ ହବାକୁ ବସିଛି। ନା କଣ ହେଇଛି ନା ତା ନିଜ କନ୍ୟାକୁ ରଖିଛି, କହୁଛି କଣ ନା ବିବାହ କରିବ। କହ ମା, ସଂସାରର କଣ ଶିକ୍ଷା ଏଇଆ? ଏହା କଣ ସୃଷ୍ଟିର ନିୟମ ଏଇଆ? ଯାହା ସୃଷ୍ଟିର ନିୟମ ସେ ନିୟମକୁ ଉଲ୍ଲଂଘନ କରିଛି, ତେଣୁ ତାକୁ ବିନାଶ ଜରୁରୀ। ଦେ ମା, ଜୀବନ ନାଟିକା ପ୍ରାଣହର ଦେଇଦେ। ମା ବୁଝିଲେ, କହିଲେ ନା, ଯୋଉ ପୁଅ ଏପରି କୁପଥଗାମୀ ହୋଇପାରେ ତାକୁ ବିନାଶ କରିବା ଉଚିତ। ଏଭଳି ପୁଅ ବଞ୍ଚି ରହିବା ଦରକାର ନାହିଁ। ଜୀବନ ନାଟିକା ପ୍ରାଣଭରଟିକୁ ଦେଇଦେଲେ। ସାଙ୍ଗେ ସାଙ୍ଗେ ଚାଲି ଆସିଲେ ହନୁମାନଙ୍କର ପୁଅ ମକର ଧ୍ୱଜ, ଚଣ୍ଡାସୁର ନିକଟରେ ପହଞ୍ଚିଗଲେ। ଡାକିଲେ, ଚଣ୍ଡା। ଚଣ୍ଡାସୁର କହିଲା କିଏ? ନା ମୁଁ ହଉଛି ମକର ଧ୍ୱଜ। ନା ତୋ ପିତା ତ ଯାଇଛି, ତୁ ବି ଯିବୁ ଆଉ? ନା ମୁଁ ଯିବିନି, ଏଇ ଦେଖ ଜୀବନ ନାଟିକା ପ୍ରାଣ ଭର। ଚଣ୍ଡାସୁର ଆଶ୍ଚର୍ଯ୍ୟ, ଚଣ୍ଡାସୁର ଆଶ୍ଚର୍ଯ୍ୟ, କହିଲା ମୋ ଜୀବନ ନା ଟିକେ ପ୍ରାଣ ଭରେ ପାଇଲା କୋଉଠୁ? ଆଉ ସମୟ ଦେଲେନି, କହିଲେ ଉଦ୍ଗାର କର, ସବୁ ଦେବତା ମାନଙ୍କୁ ଉଦ୍ଗାର କର। ଉଦ୍ଗାର କଲେ ଚଣ୍ଡାସୁର। ପ୍ରଥମ ଦେବତା ହନୁମାନ, ତାପରେ ଗଣେଶ, କାର୍ତ୍ତିକେୟ, ମହାଦେବ, ଶାମ୍ବ, ନାରାୟଣ, ସବୁ ଅଚେତ ହୋଇ ପଡିଛନ୍ତି। ଏତିକି ବେଳେ ଜୀବନ ନାଟିକା ପ୍ରାଣ ଭରଟିକୁ ମକର ସମ୍ପୂର୍ଣ୍ଣ ରୂପେ ବିନାଶ କରିଦେଲେ। ଚଣ୍ଡାସୁର ଘୋର ଗର୍ଜନ କରି ପାଟି ବିସ୍ତାର କରି ସେଇଠି ଟଳି ପଡିଲା। ସେଦିନ ହୁଏତ ଏକ ମାସ ପୂର୍ଣ୍ଣ ହୋଇଛି କନ୍ୟାର ବ୍ରତ। ଏହି ସମୟରେ ବ୍ରହ୍ମା ଆସି ପହଞ୍ଚିଗଲେ, ସମସ୍ତ ଦେବତା ମାନଙ୍କୁ ଚେତା ଜଗତକୁ ଫେରେଇ ଆଣିଲେ, ସମସ୍ତ କଥା ଶୁଣିଲେ, ଡାକିଲେ ସନ୍ଧ୍ୟାବାଳିକି, କହିଲେ ଆରେ ମା, ତୋ ପିତା ହଉଛନ୍ତି ଏ ଚଣ୍ଡାସୁର, ଯିଏ ତୋତେ ବିବାହ କରିବାକୁ ଚାହିଁଥିଲା। ତେଣୁ ଚଣ୍ଡାସୁରର କଥା ଶୁଣି, ଇଏ କୀର୍ତ୍ତିକି ଶୁଣି ଇଏ କାନ୍ଦି ଉଠିଲା ସନ୍ଧ୍ୟାବାଳି। ବ୍ରହ୍ମା କହିଲେ କାନ୍ଦ ନାହିଁ ମା। ଠାରିଦେଲେ ନାରାୟଣଙ୍କୁ, କହିଲେ ଶାମ୍ବ ସହିତ ସନ୍ଧ୍ୟାବାଳିରେ ବିବାହ କଲେ କେମିତି ହୁଅନ୍ତା? ଶାମ୍ବ ଏବଂ ସନ୍ଧ୍ୟାବାଳିକି ବସେଇ ବିବାହର କଲେ। ତେଣୁ ମଣିଷ ଭୁଲ କରେ, ଠିକ କରେ, ଯାହା ଦୈବର ନିର୍ଦ୍ଦେଶ ତାକୁ ତ ମାନିବାକୁ ପଡିବ ନା। ଇଏ ଚଣ୍ଡାସୁର ଯୋଉ କର୍ମ କରିଥିଲା, ବ୍ରହ୍ମା ସିନା ବିଚାର କଲେ, ନାରାୟଣ ବିଚାର କଲେ, ଇଏ ଅନ୍ୟାୟ ଅନୀତି ହଉଛି।
ତେଣୁ ତାଙ୍କୁ ସଂଶୋଧନ କରିବା ଠିକ। ଇଏ ବିଚାର କରି ସିନା ବ୍ରହ୍ମା ସେଦିନ ଏ ସମସ୍ୟାର ସମାଧାନ କରିଦେଲେ। ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଶାମ୍ବଂ ସନ୍ଧ୍ୟାବାଳିକି ବସାଇ ବ୍ରହ୍ମା ପୁରୁଦା ହୋଇ ବିବାହ କରିଦେଲେ। ଆନନ୍ଦ ମନରେ ଯାହା ଗୃହକୁ ଯିଏ ପ୍ରତ୍ୟାବର୍ତ୍ତନ କଲେ।